ଜନତା ଦରବାରକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଏ ସପ୍ତାହର ସବୁଠାରୁ ବଡ଼ ଘଟଣା ଥିଲା। ଖବର ଦୃଷ୍ଟିକୋଣରୁ ସାରା ଭାରତବର୍ଷ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଯେଉଁ ବିତର୍କ ଚାଲିଥିଲା, ସାରା ଭାରତବର୍ଷ ଏହାକୁ ଦେଖୁଥିଲା। ସମୀକ୍ଷକମାନେ ଏହାକୁ 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏବଂ ତାର ସହଯୋଗୀ ଦଳଗୁଡ଼ିକ ପାଇଁ ଏକ ଚ୍ୟାଲେଞ୍ଜ ଭାବରେ ସମୀକ୍ଷା କରୁଛନ୍ତି। ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ, ଇଣ୍ଡିଆ ଯେଉଁ ମେଣ୍ଟଟି କଂଗ୍ରେସ ତଥା ଅନ୍ୟାନ୍ୟ ରାଜନୈତିକ ଦଳ ଗଢ଼ିଛନ୍ତି ଏମାନଙ୍କର ଭବିଷ୍ୟତ ତଥା ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ ସମ୍ପର୍କରେ ଏହା ଏକ ପ୍ରାଥମିକ ସୂଚନା ଥିଲା ବୋଲି ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା। ପାର୍ଲାମେଣ୍ଟରେ ଚାଲିଥିବା ଅନାସ୍ଥା ପ୍ରସ୍ତାବ କ'ଣ ଇଙ୍ଗିତ କଲା, ଆଗାମୀ ଦିନରେ ଭାରତବର୍ଷର ରାଜନୀତି କେଉଁ ଦିଗକୁ ଯିବ ଏବଂ ଭାରତବର୍ଷର ପରବର୍ତ୍ତୀ ନେତୃତ୍ୱ ଏନ୍ଡିଏରୁ ଆସିବ ନା ଇଣ୍ଡିଆରୁ ଆସିବ। ମୋ ସହିତ ସ୍ୱାଧୀନ ବାବୁ ଅଛନ୍ତି, ସୁରଥ ବାବୁ ଅଛନ୍ତି, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ମୁଁ ପ୍ରଥମେ ସୁରଥ ବାବୁ ଆପଣଙ୍କଠାରୁ ଆରମ୍ଭ କରିବି। 24 ନିର୍ବାଚନ ପାଇଁ କ'ଣ ଇଙ୍ଗିତ ମିଳିଲା ଏଥିରୁ?
ଇଙ୍ଗିତ ସ୍ପଷ୍ଟ ଅଛି। ଦେଶବାସୀଙ୍କର ଜାଣିବାରେ ଅସୁବିଧା ନାହିଁ ଯେ ତାଙ୍କର ନେତା ଯାହାଙ୍କୁ ନେତୃତ୍ୱ ଦେଇଛନ୍ତି ଦେଶବାସୀ, ଆଜି ସାରା ବିଶ୍ୱରେ ଯାହାଙ୍କର ବନ୍ଦନା କରାଯାଉଛି, ସେ ଆଗାମୀ ଅନେକ ଦିନ ପାଇଁ ଏ ଦେଶର ନେତୃତ୍ୱ ନେବାର ଆବଶ୍ୟକତା ଅଛି। ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅସାଧୁ ମେଣ୍ଟ କରୁଛନ୍ତି, ମିଥ୍ୟା ଅଭିଯୋଗ କରୁଛନ୍ତି, ସେମାନେ ବିଫଳ ହେଉଛନ୍ତି ଆଉ ବିଫଳ ହେବେ, ଏ କଥା ସାବ୍ୟସ୍ତ ହେଲା ସେ ଅନାସ୍ଥା ପ୍ରସ୍ତାବରେ।
କିନ୍ତୁ ଆଜି ରାହୁଲ ଗାନ୍ଧୀ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। ସେ ପ୍ରେସ୍ କନଫରେନ୍ସରେ କହିଲେ, ଯେତେବେଳେ 2 ଘଣ୍ଟା 13 ମିନିଟ୍ ଧରି ଗୋଟେ ଭାଷଣ ଦେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଦୀର୍ଘ ସମୟ ଧରି ଦେଶବାସୀଙ୍କୁ ବୁଝେଇଲେ, ସେତେବେଳେ ଗୋଟିଏ ରାଜ୍ୟ ମଣିପୁର ଯେତେବେଳେ ଜଳୁଛି ସେତେବେଳେ ଅଟ୍ଟହାସ୍ୟ କରୁଛନ୍ତି, ପରିହାସ କରୁଛନ୍ତି, ହସୁଛନ୍ତି, କିନ୍ତୁ ଦେଶ ଭିତରେ ଥିବା ଗୋଟିଏ ରାଜ୍ୟ ଜଳୁଛି, ସେଠି ମହିଳାମାନଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଯାଉଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ପାର୍ଲାମେଣ୍ଟରେ ଆସୁଛି ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହସୁଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି, ପରିହାସ କରୁଛନ୍ତି, ରାଜନୀତିର କଥା ବେଶୀ କହୁଛନ୍ତି ଏବଂ ଯେଉଁ ରାଜ୍ୟ ଜଳୁଛି ସେ ରାଜ୍ୟ ସମ୍ପର୍କରେ ମାତ୍ର 3 ମିନିଟର କଥା କହୁଛନ୍ତି। ତ ଲୋକ ଆକୁ କେମିତି ଗ୍ରହଣ କରିବେ?
ଲୋକ ଅତି ଭଲରେ ଗ୍ରହଣ କରିଛନ୍ତି।
ଭଲରେ।
ଲୋକ ଦାୟିତ୍ୱହୀନ ମନ୍ତବ୍ୟ ଯେଉଁମାନେ ଦେଉଥିଲେ, ଯିଏ ପ୍ରକୃତରେ ଦାୟିତ୍ୱହୀନତାର ସହିତ ଶବ୍ଦ ବ୍ୟବହାର କରୁଥିଲେ, ଯିଏ ବିରୋଧୀ ଦଳର ନେତା ବୋଲି ନିଜକୁ ଦାବି କରୁଛନ୍ତି, ତାଙ୍କ ଉପରେ ଲୋକ ହସୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଅଟ୍ଟହାସ୍ୟ କରିନାହାନ୍ତି ମଣିପୁର ଇସ୍ୟୁକୁ କି ମଣିପୁର ଜନତାଙ୍କୁ, ଗମ୍ଭୀରତାର ସହିତ ନେଇଛନ୍ତି, ଯାହା କରିବା କଥା କରୁଛନ୍ତି, ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି, ଶାନ୍ତି ଫେରିବ, ବିକାଶ ଆରମ୍ଭ ହେବ, ଘଟଣାର ମୂଳ ଯୋଉଠିକି ସେଇଠିକି ଦୋଷ ଯାଉଛି।
ତ ଲୋକ ରାହୁଲ ଗାନ୍ଧୀଙ୍କ ଉପରେ ହସୁଛନ୍ତି?
ନିଶ୍ଚିତ ହସୁଛନ୍ତି।
ଓକେ, ହଁ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଉପରେ ଲୋକ ହସୁଛନ୍ତି ନା ନରେନ୍ଦ୍ର ମୋଦିଙ୍କ ଉପରେ ଲୋକ ହସୁଛନ୍ତି, ଏଇ କଥାଟା ଦେଶବାସୀ ଜାଣିଛନ୍ତି, ଏଠି କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଦୁଇ ଜଣ ମହିଳାଙ୍କୁ ଯେଉଁଭଳି ଭାବରେ ଉଲଗ୍ନ କରିକି ରାସ୍ତାରେ ଚଲେଇ ଚଲେଇ ନେଲାବେଳେ ତାଙ୍କର ବିଭିନ୍ନ ଅଙ୍ଗର ବିଭିନ୍ନ ଜାଗାରେ ହାତ ମରା ହେଉଛି, ସେ କଥା ଦେଖିଲା ବେଳକୁ ଛାତି ଥରି ଯାଉଛି। ଦେଶ ଲଜ୍ଜାରେ ମୁଣ୍ଡ ନଇଁ ଦେଉଛି। ହଜାର ହଜାର ଲୋକ ସେଠି ମରୁଛନ୍ତି, ନାରୀମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ସେଇ ସମୟରେ ଟିକେ ସମୟ ପାଉନାହାନ୍ତି ମଣିପୁରକୁ ଯିବା ପାଇଁ, ଆଉ ସମୟ ପାଉଛନ୍ତି ଆମେରିକାକୁ ଯିବା ପାଇଁ, ସମୟ ପାଉଛନ୍ତି ଫ୍ରାନ୍ସକୁ ଯିବା ପାଇଁ, ସମୟ ପାଉଛନ୍ତି ଜାପାନକୁ ଯିବା ପାଇଁ, ଆଉ ପାର୍ଲାମେଣ୍ଟରେ ବି ପଦେ କଥା କହୁନାହାନ୍ତି। 2 ଘଣ୍ଟା 13 ମିନିଟ୍ ଆଲୋଚନା କରିଛନ୍ତି ସେ କାଲି। 2 ଘଣ୍ଟା 13 ମିନିଟ୍, ଆଉ 2 ଘଣ୍ଟା 13 ମିନିଟ୍ ଭିତରେ ମାତ୍ର 3 ମିନିଟ୍ ସମୟ ଦେଇଛନ୍ତି ମଣିପୁର ବିଷୟରେ କହିବା ପାଇଁ। ଏହା ଏକ ଘୋର ଲଜ୍ଜା।
ଏ ଦୁଇ ଜଣ ଆପଣ ଦେଖୁଥିଲେ, ଏନ୍ଡିଏ ଆଉ ଇଣ୍ଡିଆ ଦୁଇ ଜଣ ପରସ୍ପରର କଥା କହୁଥିଲେ, ଟିଭିରେ ଆମେ ସମସ୍ତେ ଦେଖୁଥିଲେ।
ତ ଦୁଇଟି ମେଣ୍ଟ ଯେତେବେଳେ ନିଜ ନିଜର କଥା କହୁଥିଲେ, ଭାରତବର୍ଷର ଲୋକଙ୍କ ଭିତରେ କ'ଣ ଧାରଣା ତିଆରି ହେଲା ବୋଲି ଆପଣ ଭାବୁଛନ୍ତି?
ଅତୀତରେ କଂଗ୍ରେସ ସରକାର କ'ଣ କରିଥିଲା ସେଇଠି ତାଙ୍କ ପାଇଁ ଯେଉଁ ହେଉଛି, ଏସବୁ ଯେତେ ଡିଷ୍ଟର୍ବାନ୍ସ ନର୍ଥ ଇଷ୍ଟର ତାର ଜନନୀ ବୋଲି କଂଗ୍ରେସ ବୋଲି କହିଲେ। କିନ୍ତୁ ଠିକ୍ ଅଛି, ସେଇଟା ପାଇଁ ତ ଆପଣଙ୍କୁ ଲୋକ ବିପୁଳ ସଂଖ୍ୟାରେ ଭୋଟ ଦୁଇ ଥର ଦେଇଛନ୍ତି। ଏବେ ଆପଣ 9 ବର୍ଷ ଧରି ପ୍ରଧାନମନ୍ତ୍ରୀ ଅଛନ୍ତି, ସେଠି ମଣିପୁର ରାଜ୍ୟରେ ଆପଣଙ୍କର ସରକାର ଅଛି। ଆଉ ଯେଉଁ ରାଜ୍ୟର ଯେଉଁ ଲ ଆଣ୍ଡ ଅର୍ଡ଼ରଟା, ସେଟା ହେଉଛି ରାଜ୍ୟର ବ୍ୟାପାର, ସେଠି ଆପଣଙ୍କର ବି ମୁଖ୍ୟମନ୍ତ୍ରୀ ଅଛନ୍ତି।
ରାହୁଲ ଗାନ୍ଧୀଙ୍କ ଲୋକ ସବୁ ଜୟ ଜୟକାର କହୁଛନ୍ତି, ଇଏ ହେଉଛନ୍ତି ପ୍ରକୃତ ନେତା, ଇଏ ମଣିପୁରକୁ ସମ୍ଭାଳି ଦେବେ, ଦେଶକୁ ସମ୍ଭାଳି ଦେବେ।
ଜମାରୁ ସେଭଳିଆ କଥା କେହି କହୁନାହାନ୍ତି, କେହି କହୁନାହାନ୍ତି।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଫୁଟିକିରି ବାହାରିଲା କି ପାର୍ଲାମେଣ୍ଟ ଭିତରୁ?
ନା, ସେଭଳିଆ କିଛି ଦେଖାଗଲାନି। ମୁଁ ତ ବରଂ କହିବି ଗୋଟିଏ ଦୁଇଟି କଥା, ଯେଉଁଟା ଭାରତ ମାତାଙ୍କୁ ହତ୍ୟା କରାହେଇଛି ମଣିପୁରରେ, ବା ବିଜେପି ଯେଉଁ ନିଜକୁ କ୍ଲେମ୍ କରୁଥିଲା ମାନେ ଦେଶାତ୍ମକ ପାର୍ଟି, ଦେଶପ୍ରେମୀ ବୋଲି, ସେମାନେ ଦେଶଦ୍ରୋହୀ ବୋଲି ଏଇଭଳିଆ ଦୁଇ ତିନିଟା ଶବ୍ଦ କହିଛନ୍ତି, ଯେଉଁଟାକି ଯେଉଁ ପ୍ୟାଟର୍ନଟା ବିଜେପି ନେଉଥିଲା ଯେ ଦେଶାତ୍ମକବୋଧ ପାର୍ଟି ବୋଲି, ସେଇଟା ରାହୁଲ ଗାନ୍ଧୀ ଛଡ଼େଇବାକୁ ଟିକେ ଚେଷ୍ଟା କରିଛନ୍ତି।
ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। ଓକେ, ତ ଇଣ୍ଡିଆ ଆଉ ଏନଡିଏ ଭିତରୁ ଲୋକଙ୍କ ଭିତରେ ଗୋଟେ ଧାରଣା ହେଉଛି କି ସତରେ ଆମେ ଇଣ୍ଡିଆକୁ ବିଶ୍ୱାସ କରିବା ଉଚିତ?
ଲୋକମାନେ ବର୍ତ୍ତମାନ ଭାରତରେ ଗୋଟେ କଥା ଚିନ୍ତା କରୁଛନ୍ତି, ଯେଉଁ ଲୋକଟି ଦିନେ କହୁଥିଲା ମଣିପୁରକୁ କେହି ପଚାରୁନାହାନ୍ତି ଆଉ ଆମେ ମଣିପୁରରେ ଆସିଲେ ମଣିପୁରକୁ ଉନ୍ନତି କରିବୁ, ସେଇ ମଣିପୁରରେ 3 ମାସ ହେଲାଣି ଦଙ୍ଗା ଚାଲିଛି। ସେଇ ମଣିପୁରରେ ପୋଲିସର ପ୍ରେଜେନ୍ସରେ ମହିଳାଙ୍କୁ ଉଲଗ୍ନ କରି ଅତ୍ୟାଚାର କରାଯାଉଛି, 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରାଗଲାଣି, 50,000ରୁ ଉର୍ଦ୍ଧ୍ୱ ଲୋକ ବେଘର ହେଲେଣି, ଆଉ ସେ ଲୋକଟା ଚୁପ୍ ରହିଛି। କ'ଣ କାମ କରୁଛ ନ କରୁଛ, ଲୋକ କ'ଣ ଭାବୁଛନ୍ତି, ଲୋକଙ୍କର ମନରେ ପ୍ରଶ୍ନ ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ମଣିପୁରରେ ଅଛି ଆଉ କେନ୍ଦ୍ରରେ ଅଛି, ଡବଲ ଇଞ୍ଜିନ୍ ଚାଲିଲେ ୟାଙ୍କର କୁଆଡ଼େ ସ୍ୱର୍ଗ ହେଇଯାଏ, ଆଉ ସେ ସମୟରେ ଯଦି ମଣିପୁର ଆଜି ନର୍କ ହେଇଛି, ତା ପାଇଁ ଦାୟୀ କିଏ? ଯଦି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି କିଏ? ଏ ପ୍ରଶ୍ନ ଅଛି।
କିନ୍ତୁ ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ବଡ଼ ସୁଯୋଗ ଦେଲା କି ନାହିଁ ସାରା ଦେଶର ଅର୍ଥନୀତିକୁ ରଖିବା ପାଇଁ, ଲୋକଙ୍କୁ କନଭିନ୍ସ କରିବା ପାଇଁ?
ପ୍ରଧାନମନ୍ତ୍ରୀ ଟଣା ହେଇକି ଆସିଲେ ପାର୍ଲାମେଣ୍ଟକୁ ଉତ୍ତର ଦେବା ପାଇଁ, କାରଣ ଡେ ୱାନ୍ରୁ ନରେନ୍ଦ୍ର ମୋଦି ଆଭଏଡ୍ କରୁଛନ୍ତି, ପ୍ରଶ୍ନର ଉତ୍ତର ନାହିଁ, ନା ବାହାରେ ପ୍ରଶ୍ନର ଉତ୍ତର ନା ପାର୍ଲାମେଣ୍ଟ ଭିତରେ।
ବାହାରେ କାହିଁକି ଦେଲେ?
ଭିତରେ
ଭିତରେ କାହିଁକି ଦେଲେନି? ବାହାରେ କାହିଁକି ଦେଲେ?
ମାନେ ଭୁଲି ଯାଇଥିବା ମନେ ପକେଇଦେଲି। ଭିତରେ ଇଏ ଆଲୋଚନା କରେଇଦେଲେ, ଆଲୋଚନା ଚାହୁଁନାହାନ୍ତି, କାରଣ ଆଲୋଚନା କଲେ ଇଏ କଥାର ରୁଟ୍ କଂଗ୍ରେସ ଧରା ପଡ଼ିବ। ଆଲୋଚନା କରିବେନି, ଅଭିଯୋଗ କରିବେ, ମିଥ୍ୟା କହିବେ।
ଏଇଟା ମିଥ୍ୟା କଥା, ଏଇଟା ମିଥ୍ୟା କଥା।
ପ୍ରତିପାଦିତ ହେଲା।
ଯେମିତି ମିଥ୍ୟା କଥା କହିଲେ ସ୍ମୃତି ଇରାନୀ, ଆପଣ ଯଦି ଦେଖିବେ ପାର୍ଲାମେଣ୍ଟରେ ଯେଉଁ କଥା କହିଲେ ସ୍ମୃତି ଇରାନୀ, ଫ୍ଲାଇଂ କିସ୍ କଥା,
ଯୋଉ ଫ୍ଲାଇଂ କିସ୍,
ଫ୍ଲାଇଂ କିସ୍,
ଫ୍ଲାଇଂ କିସ୍ କଥା, ସିଏ ଯେମିତି ମିଥ୍ୟା କଥା, ସ୍ମୃତି ଇରାନୀ ମଧ୍ୟ ପାର୍ଲାମେଣ୍ଟରେ ମିଛ କହୁଛନ୍ତି।
ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ
କୋଉଠି ଦେଖାଅ, କୋଉଠି ଦେଖାଅ ମତେ।
ଭାରତୀୟ ଜନତା
ରାହୁଲ ଗାନ୍ଧୀ କୋଉଠି ଆଖି ମାରିଲେ, ରାହୁଲ ଗାନ୍ଧୀ କୋଉଠି ଆଖି ମାରିଲେ ଦେଖେଇବ କି ତୁମେ?
ନାଇଁ, ରାହୁଲ ଗାନ୍ଧୀଙ୍କର ଯୋଉ ଗମ୍ଭୀରତା, ଯୋଉ
କୋଉ ଗମ୍ଭୀରତା,
ଫ୍ଲାଇଂ କିସ୍ କୋଉଠି ମାରିଲେ,
ସମ୍ବେଦନଶୀଳତା, ତାହା କେବେ ପ୍ରତିପାଦିତ ହେଇନାହିଁ, ଆଜି ବି ହଉନାହିଁ।
ଆପଣ ମିଛ କହିଲେ।
ପ୍ରଧାନମନ୍ତ୍ରୀ ମଜାକ ଉଡାଉଛନ୍ତି ମଣିପୁରର, ତାଙ୍କର ସମଞ୍ଜସତା ଅଛି, ମଜାକ ଉଡାଉଛନ୍ତି।
ଗମ୍ଭୀରତା ନାହିଁ ନା ନା ଦେଶର ସମସ୍ୟା, ବରଂ ଶୋଇଲେ ଜାଗ୍ରତ ହେଲେ ମୋଦି ମୋଦି, ଖାଲି ରାହୁଲ ଗାନ୍ଧୀ ନୁହଁ, ତାଙ୍କ ଦଳ, ତାଙ୍କ କମ୍ପାନୀ ଶୋଇଲେ ଚେଇଲେ ମୋଦି, ସ୍ୱପ୍ନ ମୋଦି।
2 ଘଣ୍ଟା 13 ମିନିଟରୁ ସୁରତ ବାବୁ ଶୁଣନ୍ତୁ ଟିକେ, 2 ଘଣ୍ଟା 13 ମିନିଟରୁ ତୁମେ କଂଗ୍ରେସକୁ ଗାଳି ଦେଇଛ ପାଖାପାଖି 25 ମିନିଟ।
କେବଳ ମୋଦି। ଏ ଘଟଣାର ମୂଳ କଂଗ୍ରେସ, ଏ ଦେଶକୁ ଅଶାନ୍ତ କରିଛି କଂଗ୍ରେସ,
ପାର୍ଲାମେଣ୍ଟକୁ ପାଲା ବନେଇ ଦେଇଛ, ପାର୍ଲାମେଣ୍ଟକୁ ପାଲା ବନେଇ ଦେଇଛ, ପାର୍ଲାମେଣ୍ଟକୁ ପାଲା ବନେଇ ଦେଇଛ, ପାର୍ଲାମେଣ୍ଟରେ।
କଂଗ୍ରେସ, କଂଗ୍ରେସର ଇତିହାସ,
ହଁ।
ଆଜ୍ଞା, 27 ଥର ଅନାସ୍ଥା ପ୍ରସ୍ତାବ ଆସିଲାଣି ଆଜିଠୁ, ମାନେ ଯେ ଇଏରୁ 27 ଥର, କଂଗ୍ରେସ ବେଳେ 15 ଥର ବି ଆସିଛି। କିନ୍ତୁ ମୋଦିଜୀ ଯେଉଁ 2 ଘଣ୍ଟା 13 ମିନିଟ୍ କହିଲେ, ସେଥିରେ 50 ଥର ଖାଲି କଂଗ୍ରେସ ନାଁ ନେଇଛନ୍ତି, 26 ଥର ଜନତାଙ୍କ ନାଁ ନେଇଛନ୍ତି। ଆଉ ଏ ଯେଉଁ ୟା ସକାଶେ 18 ଥର କହିଛନ୍ତି କାହାର ଆଉ ମଣିପୁର ଜଙ୍ଗା। କିନ୍ତୁ ଏଇ ଯେଉଁ କଥା କହିଲେ, ଯଦି ମଣିପୁର ଜଙ୍ଗା ସମୟରେ ଯଦି ସେତିକିବେଳେ ଲୋକମାନଙ୍କୁ ବୁଝା ଯାଇଥାନ୍ତା, ଏତେ ବଡ଼ ଇଏ
ଓକେ, ସେଠି ଦିଅନ୍ତୁ।
Where are we heading as a country? ଗୋଟେ ଦେଶ ହିସାବରେ ଆମେ କୁଆଡ଼େ ଯାଉଛେ? କଥା ହେଉଛି ମଣିପୁରରେ ମାନେ ହିଂସା ହେଲା, ବଟ୍ କେତେ ଦିନ ହେଲା? 77 ନା 78 ଦିନ ହେଇଗଲା।
ତ ଆପଣ ପାର୍ଲାମେଣ୍ଟରେ ସ୍ପିଚ୍ ଦେଖୁଥିଲେ କି? ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି, କାହାଙ୍କ ସ୍ପିଚ୍ ଆପଣଙ୍କୁ ଭଲ ଲାଗିଲା?
ସେଇଟା ଯେଉଁ କଥା ହେଉଛି, ମୁଁ ସେଥିରେ ଗୋଟେ ପଏଣ୍ଟ ଆଡ଼୍ କରିବି କି ସ୍ମୃତି ଇରାନୀ ଗୋଟେ କିଛି କଥା କହିଲେ, ତାଙ୍କର ରିପ୍ଲାଏ ଦେଲେ ରାହୁଲ ଗାନ୍ଧୀ, ବଟ୍ ରାହୁଲ ଗାନ୍ଧୀଙ୍କ ରିପ୍ଲାଏ ବହୁତ ଭଲ ଥିଲା, ବଟ୍ କଥାଟା କୁଆଡ଼େ ପଳେଇଲା? ଫ୍ଲାଇଂ କେସ୍ ଆଡ଼େ।
ପୁରା ସବୁଆଡ଼େ ପାର୍ଲାମେଣ୍ଟରେ ଅଛି କ୍ୟାମେରା, ବାକି କୋଉ କ୍ୟାମେରାରେ ସେ ରେକର୍ଡ଼ିଂ ହେଇନି। ସେ ଫ୍ଲାଇଂ କିସ୍ଟା କେତେବେଳେ ଦେଇଛନ୍ତି? ଖାଲି ସ୍ମୃତି ଇରାନୀ ଦେଇଛନ୍ତି।
ସୁରତ ବାବୁ, ଟିକେ କ୍ୱିକଲି କରୁନାହାନ୍ତି, ଫ୍ଲାଇଂ କିସ୍ଟା କେମିତି ରେକର୍ଡ ହେଲାନି?
ମୁଁ ତାଙ୍କ ପାର୍ଲାମେଣ୍ଟରେ ତ ମୁଁ ବସିନଥିଲି ନିଶ୍ଚୟ, ଯୋଉମାନେ ବସିଥିଲେ, ଯୋଉ ମହିଳା ସାଂସଦ ମାନେ
ହଁ,
ଆଉ ସେ ଜାଣିଛନ୍ତି ସ୍ମୃତି
ସହ, ଆରେ ଶୁଣ ତ ଟିକେ, ମହିଳା ସାଂସଦ
ହେମା ମାଳିନୀ କହିଛନ୍ତି।
ଇରାନୀ ମିଛ କୁହନ୍ତି ବୋଲି ସେ ଜାଣିଛନ୍ତି।
ମାନେ ଯୋଉ ଅଭିଯୋଗ କଲେ, ଇଏ ଅଭିଯୋଗ କେବଳ ରାହୁଲ ଗାନ୍ଧୀଙ୍କ ଭିତରେ ଏଭଳି ଅଭିଯୋଗ ଆସୁଛି କାହିଁକି?
ସ୍ମୃତି ଇରାନୀଙ୍କ ଟ୍ରାକ୍ ରେକର୍ଡ ବି ସେ ଜାଣିଛନ୍ତି।
ଏଇ କଥାଟା ଅନ୍ୟ କାହା
କେବଳ ତମ ଏମପି ମାନେ ବସିଥିଲେ, ଆଉ କେହି
ମନୋରଞ୍ଜନ ବାବୁ,
କଣ କଲେ ସିଏ?
ବସିନଥିଲେ।
ସେ ପାର୍ଲାମେଣ୍ଟରେ ନଥିଲେ,
ସେ କଣ କିଛି ବଡି ଲାଙ୍ଗୁଏଜ ଏମିତି ହେଲା
ଟିକେ
ଆଉ ସ୍ମୃତି ଇରାନୀଙ୍କ ଟ୍ରାକ୍ ରେକର୍ଡ ବି ଜାଣିଛନ୍ତି।
କି ଯୋଉଟା ଅନୁଭବ ହେଲା ଫ୍ଲାଇଂ କିସ୍ ବୋଲି?
ଟିକେ ଟିକେ ସାର୍, ବିଜେପିର ଏମପି କ'ଣ ତାଙ୍କ ନାଁ, ହେମା ମାଳିନୀ, ସେ କହିଛନ୍ତି କି ମୁଁ ତ ଦେଖିନି କି ଫ୍ଲାଇଂ କିସ୍ ଦେବାଟା।
କାହିଁକି ଦେଖିନାହାନ୍ତି? ମୁଁ ବି ଦେଖିନି, ମୁଁ ବି ଦେଖିନି, ସିଏ ଦେଖିନାହାନ୍ତି,
ୟେସ୍ ୟେସ୍ ୟେସ୍,
ମାନେ ଆପଣଙ୍କ ଏମପି କହୁଛନ୍ତି
ମୁଁ ବି ଦେଖିନି।
ନା ସେ
ଦେଖିନି।
ନାଇଁ, ମୁଁ ନା, ସମସ୍ତେ ନ ଦେଖିଲେ ଯାହା ତାହା ଘଟିନି ଏମିତି ନୁହଁ।
ପାର୍ଲାମେଣ୍ଟରେ ଥିଲେ, ଆପଣ କ'ଣ ପାର୍ଲାମେଣ୍ଟରେ ଥିଲେ କି?
ସବୁଆଡ଼େ କ୍ୟାମେରା ତ ଅଛି, କ୍ୟାମେରା ସବୁଆଡ଼େ ଅଛି, କ୍ୟାମେରା କଣ୍ଟ୍ରୋଲ ତ ଆପଣଙ୍କ ପାଖରେ ଅଛି, ବିଜେପି ପାଖରେ।
ଦି ଜଣ ଦେଖିନାହାନ୍ତି, ଆଉ ବେଶୀ ଲୋକ ଦେଖିଛନ୍ତି। ଯେତିକି ଲୋକ ଦେଖିଲେ ତା ଭିତରେ ତାଙ୍କୁ ଦେଖିନାହାନ୍ତି ବୋଲି ଆମେ କହିପାରିବାନି। ସିଏ କହିଲେ ଯେ ଦେଖିଲେ
ସେଇଟା ତ କହୁଛି,
ଆପଣଙ୍କ
ତାଙ୍କୁ ତ ମନା କରିବେନି।
କ୍ୟାମେରାରେ କିଏ ଦେଇପାରିଲାନି।
ଏମପି କହୁଛନ୍ତି ଆମେ ଦେଖିନୁ,
ଏବେ ଦରଦାମ ଉପରକୁ ଦେଖିବାକୁ ଗଲେ ଗ୍ୟାସ୍ର ଦର ଅବିକା 1200 ଟଙ୍କା, ଗ୍ୟାସ୍ର ଦର ଅବିକା 1200 ଟଙ୍କା, ଟମାଟୋର ଦର ଅବିକା 200 ଟଙ୍କା, 200 ଟଙ୍କା।
ହୁଁ
ଆମେ ରିଚ୍ ଫ୍ୟାମିଲି କଥା କହୁନୁ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା କହୁଛୁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ ଏବେ ଟମାଟୋ ଦେଖିବା ଗୋଟେ ସ୍ୱପ୍ନ ଆମର, କେବଳ ଆଳୁ ସେଇଭଳିଆ ଜିନିଷକୁ ଆମେ ନେଇକି ବଞ୍ଚୁଛୁ।
ହୁଁ ହୁଁ
ତ ଦରଦାମ ଉପରେ କ'ଣ କରୁଛନ୍ତି ମୋଦି ସରକାର?
ହଁ
ମୋଦି ସରକାର
ବହୁତ हुई महंगाई का मार, अब की बार मोदी सरकार। କୁହନ୍ତୁ।
ସେ ଝିଅ କହିପାରିଲେନି।
ହଁ,
ଏଇଟା ଆମ ସରକାର ଅଲ୍ଟିମେଟଲି ଯାହା କହିଲେ ନିଶିକାନ୍ତ ବାବୁ, ସେଇଟା ତାଙ୍କ ସ୍ୱୀକୃତି, ମାନେ ଆମେ ବିରୋଧ କରିବୁ, ସରକାର ତମର ହବ, ଏଇଟା ତାଙ୍କର କଥା। ଦେଶବାସୀ ଦରଦାମ ବଢ଼ି ନାହିଁ ବୋଲି ମୁଁ କହୁନାହିଁ, ଦେଶବାସୀ ପ୍ରଧାନମନ୍ତ୍ରୀଙ୍କ ନିୟତ ଉପରେ ଅବିଶ୍ୱାସ ନାହିଁ, ଚେଷ୍ଟା ତ ଚାଲିଛି। ଓଡ଼ିଶାରେ ଶୀତଳ ଭଣ୍ଡାର କାହିଁକି ହେଉନାହିଁ ଏକଥା ତ ଆମେ ପଚାରି ନାହିଁ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ତ କେହି ପଚାରି ପାରୁନାହାନ୍ତି 23 ବର୍ଷ ସରକାର ଭିତରେ।
କିଏ ପଚାରିବ? ତୁମ ଅମିତ ଶାହ ଆସିକି ତ ବସିକି ନିଭୃତରେ ମିଟିଂ କରୁଛନ୍ତି।
ତେଣୁ କାହିଁକି ଦରଦାମ ବଢୁଛି ସେ ତାର ବି ଗୋଟେ ଅନ୍ୟତମ କାରଣ।
ଦି ଜଣ ଯାକ ମିଶିକିରି କରୁଛନ୍ତି।
ଓକେ,
ଆପଣ ବା ଦି ଜଣ ଯାକ ସେଇ ଅମିତ ଶାହ ନବୀନ ପଟ୍ଟନାୟକ କହିଲେ ପୋଡ଼ା ଟ୍ରାନ୍ସଫର।
Very good, very good.
ଟିକେ ଶୁଣିଦେବା, ଶୁଣିଦେବା, କ'ଣ ପଚାରନ୍ତୁ, ପଚାରନ୍ତୁ।
ହଁ,
ସେଇ ଅମିତ ଶାହ ଏବେ ଆସିକି ଯୋଉ ଆଗରୁ ଇଲେକ୍ସନ ବେଳକୁ କହିଲେ ଯେ ପୋଡ଼ା ଟ୍ରାନ୍ସଫର, ପୁଣି ଆସିକି କେମିତି କୋଳାକୋଳି ହେଲେ।
କୋଳାକୋଳି
ସେଇ ଝିଅ ଯୋଉ କହିଲେ, ମୁଁ ଟିକେ ସେଇ କୋଶ୍ଚିନ୍ ଆଉ ଟିକେ ଦୋହରଉଛି। ଗ୍ୟାସ୍ ହେଲାଣି 1200 ଟଙ୍କା। ଆଜ୍ଞା, ମୁଁ ଗୋଟେ ମଧ୍ୟମ ଧର ସ୍ତ୍ରୀ ଲୋକ, ଯଦି ଛୁଆଟେ କହିବ ମାମା ଟିକେ କ'ଣ କରିଦେଲ, ଆଡ଼୍ କରିକି ଆଉ ଟିକେ କ'ଣ ରୋଷେଇ, ମୋତେ ଡର ମାଡ଼ୁଛି ଯେ ମୋର ମାସକରୁ 19 ଦିନ କି 20 ଦିନ ଯାଉଛି ଗ୍ୟାସ୍, ସେଇଟା ତ କାହିଁ ନିୟନ୍ତ୍ରଣ। ଆଉ ସ୍ମୃତି ଇରାନୀ ଆମର ପାର୍ଲାମେଣ୍ଟରେ କହିଲେ ଯେ ହେଉଛି ଯେଉଁ ଆମର କିସ୍ ମାଇଲେ କି ଫ୍ଲାଇଂ କିସ୍ ଦେଲେ ଆମର ରାହୁଲ ଗାନ୍ଧୀ। ଆଜ୍ଞା, ଯେତେବେଳେ ମଣିପୁରରେ ଏତେ ଘଟଣା ଘଟିଲା, ସ୍ମୃତି ଇରାନୀ କ'ଣ ସେଠି ନଥିଲେ କି? ସିଏ ବି ଜଣେ ମହିଳା ନା ଆଜ୍ଞା। ଯେତେବେଳେ ଦି ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଆଣିକି କରୁଥିଲେ, ସେତେବେଳେ କ'ଣ ସେମାନେ ନଥିଲେ କି ସେ ମହିଳାକୁ ବିରୋଧ କରିବାକୁ? ବିଜେପି ସରକାରଙ୍କର ସେମାନେ ନଥିଲେ କି?
ଓକେ, ଆନ୍ସର ରଖନ୍ତୁ, ମୁଁ ବ୍ରେକ୍କୁ ଯିବି।
ସେ ଆଦୌ ଅସ୍ୱୀକାର କରିନାହାନ୍ତି। ସ୍ମୃତି ଇରାନୀ, ତାଙ୍କ ଦଳ, ତାଙ୍କ ସରକାର, ତାଙ୍କ ଗୃହମନ୍ତ୍ରୀ।
ବହୁତ କାନ୍ଦିଛନ୍ତି ସେମାନେ, ସେମାନେ ବହୁତ କାନ୍ଦିଛନ୍ତି।
ଆରେ ଶୁଣ ଟିକେ, ଆରେ ଶୁଣନ୍ତୁ, ଇଏ ଯଦି ମଣିପୁର କଥାର ମୂଳକୁ ଯାଉନାହାନ୍ତି ଯୋଉମାନେ, କ'ଣ ଚାଲିଛି, କାହିଁକି ନିୟନ୍ତ୍ରଣ ହେଇପାରୁନି, ପଛରେ କୋଉ କୋଉ ଶକ୍ତି ଅଛି, ଇଏ କଥା କେବେଠୁ ଘଟି ଚାଲିଛି, କାହିଁକି ଦେଶର ସୀମାରେ ବାଡ଼, ଶୁଣ, ଦେଶର ସୀମାରେ ପାଚେରୀ କାହିଁକି ହେଇନଥିଲା?
ପ୍ରଧାନମନ୍ତ୍ରୀ ସବୁ ବୁଝେଇ ଦେଲେ। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ମୂଳକୁ ଗଲେ ଆଉ ଚୂଳ ବୁଝେଇ ଦେଲେ।
ପୁଣି ଦେଖେଇଦେଲେ
60 ବର୍ଷ ସରକାର କାହିଁକି ଲାଇନ ଯୋଉ ବାଡ଼ଟା କାହିଁକି କରିନଥିଲା?
ପ୍ରଧାନମନ୍ତ୍ରୀ ଆପଣ ଦାୟିତ୍ୱ
ଏଠୁ ଆରମ୍ଭ କରି ଯୋଉ ଯୋଉ
ଆଉ କେତେ ଟଙ୍କା ହେଲେ ହବ?
ନେଇଛନ୍ତି, ଆଉ 500,000 ହତ୍ୟା ପରେ ମଣିପୁରରେ ଶାନ୍ତି ଆଣିବେ।
ସନ୍ତ୍ରାସବାଦ ଚାଲିଛି, ଏଟା 70 ବର୍ଷ ଭିତରେ ନିୟନ୍ତ୍ରଣ, 70 ବର୍ଷ।
ସେ ଦିଦି କଣ କହୁଛନ୍ତି।
ଓକେ ସ୍ୱାଧୀନ ବାବୁ, ତ ଏଇ 3 ଦିନ ଧରି ଯେଉଁ ଡିବେଟ୍ ହେଲା, 24 ନିର୍ବାଚନକୁ କିଛି ଆପଣ ମେସେଜ ପାଉଛନ୍ତି ଏଥିରୁ?
ବର୍ତ୍ତମାନ ଯେଉଁ ମାନେ ଇଣ୍ଡିଆ ନାଁଟା ଆଉ 5ଟି ଗ୍ୟାରେଣ୍ଟି, ଯେଉଁ 5 ଗ୍ୟାରେଣ୍ଟି ଯେଉଁ କର୍ଣ୍ଣାଟକ, ଯେଉଁଟା କଂଗ୍ରେସ ଦଳକୁ କର୍ଣ୍ଣାଟକରେ ସଫଳତା ଦେଲା, ସେଇଟାକୁ ନେଇକି ମୋଦି ନିଶ୍ଚିତ ଭାବରେ ଟିକେ ମାନେ ବିବ୍ରତ ଅଛନ୍ତି ଇଣ୍ଡିଆ ନାଁକୁ ନେଇକି। କାହିଁକି ସେ ଅତୀତରେ ଇଣ୍ଡିଆ ନାଁକୁ ନେଇକି ସବୁଥିରେ ୟୁଜ୍ କରିଥିଲେ, vote for India, startup India, stand up India.
ହଁ, ସ୍କିଲ୍ ଇଣ୍ଡିଆ, ହଁ, ହୁଁ,
ବର୍ତ୍ତମାନ ସେ ଇଣ୍ଡିଆଟା ତାଙ୍କୁ ଟିକେ ଅସୁବିଧାରେ ପକେଇଛି। ତେଣୁ ସେଇଟା ଘମଣ୍ଡିଆ ମେଣ୍ଟ ବୋଲି ସେ କହିଲେ। ଆଉ ତାଙ୍କର ଯେଉଁମାନେ ମାନେ ଅଲଗା ମନ୍ତ୍ରୀମାନେ ମଧ୍ୟ ସେଟାକୁ ଘମଣ୍ଡିଆ ମେଣ୍ଟ କହିକି ତାକୁ ଗୋଟେ ନ୍ୟାରେଟିଭ୍ ଦେଉଛନ୍ତି।
ଘମଣ୍ଡିଆ ମେଣ୍ଟ,
କିନ୍ତୁ ସେଇଟା ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେବ ନ ହେବ ସେଇଟା ଅଲଗା କଥା, କିନ୍ତୁ ଇଣ୍ଡିଆ ମେଣ୍ଟ ନାଁଟା ତାଙ୍କୁ ଟିକେ ଅସୁବିଧାରେ ପକେଇଛି ନିହାତି ମୋଦିକେ,
ଇଣ୍ଡିଆ ମେଣ୍ଟ ନାଁଟା ବିଜେପିକୁ ଅସୁବିଧାରେ ପକେଇଛି। ଓକେ ସୁରତ ବାବୁ,
ନିହାତି ନିହାତି।
ସେ ନାଁଟା ଦେଖୁନାହାନ୍ତି, ପାର୍ଲାମେଣ୍ଟରେ କହୁ କହୁ ଭାରତ ମାତାକୁ ହତ୍ୟା କରି କ'ଣ ବୁଝିଛନ୍ତି ଭାରତ ମାତାକୁ ମୁଁ ଜାଣିନି।
ହଁ
ରାହୁଲ ଗାନ୍ଧୀ ଭାରତ ମାତାକୁ ମାନେ ଭାରତ ମାତାକୁ
ହଁ,
ଆଚ୍ଛା,
ଟିକେ ଦେଶାତ୍ମବୋଧ ଆସିଗଲା, ଭାରତ ମାତାକୁ ହତ୍ୟା କରିବା କଥା ବି ସେଠି ଆସିଗଲା।
ନା ଭାରତ ମାତା କେବଳ ବିଜେପି ବାଲା ବୁଝୁଛନ୍ତି
ମାନେ ସେ ଭାରତ ଇଣ୍ଡିଆ ଏ ଶବ୍ଦକୁ କ'ଣ ଶସ୍ତା ବୋଲି ଭାବିଛନ୍ତି ମୁଁ ବୁଝିପାରୁନି। ତାକୁ ସର୍ଟ ଫର୍ମଟାକୁ ତାକୁ ଯଦି ଇଣ୍ଡିଆ ବୋଲି କହିବ, ତାକୁ ଆମେ ଦେଶକୁ ମା ବୋଲି ଯେଉଁ କହୁଛୁ, ତମେ ତାକୁ କୋଉ ଅର୍ଥରେ ନେଉଛ ଆଉ କିଭଳି ଭାବରେ ବ୍ୟବହାର କରିକି କୋଉ ଆଲୋଚନାରେ କୋଉ ଭାବରେ ବ୍ୟବହାର କରୁଛ?
ତ ସୁରତ ବାବୁ କ'ଣ ଅସୁବିଧା କହିଲେ?
ଦରକାର।
600
ଆଜି ଏ ଦେଶର ସାଧାରଣ ଲୋକଟା ବୁଝିସାରିଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରଚାର ପ୍ରସାରର ପାର୍ଟି। ଇଏ ଇଣ୍ଡିଆ ନାଁକୁ ନେଇ ବିବ୍ରତ ବୋଲି କାହିଁ ଆମେ କହୁଛେ? କାରଣ ତାକୁ ନାଁ କୋଉଠି ନାଁ ଚେଞ୍ଜ କରିବ, କୋଉଠି ଗାଁ ଚେଞ୍ଜ କରିବ। ୟା ଛଡ଼ା ଯଦି କାମ କଥା ପଚରାଯାଏ, ନରେନ୍ଦ୍ର ମୋଦି ସରକାରଙ୍କୁ ଆପଣ ପାର୍ଲାମେଣ୍ଟରେ ପଚାରନ୍ତୁ।
କାମ ମାନେ ଛାଡ଼େ।
ଆକାଉଣ୍ଟେବିଲିଟି।
କାମ ମାନେ ମାଗଣା ଛାଡ଼େ, ଏଇ କଥା।
ଆକାଉଣ୍ଟେବିଲିଟି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କୁ ଯଦି କାମ କଥା ପଚରାଯାଏ ଭାରତୀୟ ଜନତା ପାର୍ଟିକୁ, ସେ ସିଧା ପଛ କରିକି ପଳେଇବେ। ଏ ପାର୍ଟିକୁ ମଜା ଆସେ କେତେବେଳେ ଦଙ୍ଗା ହେଲା, କେଉଁଠି ରାୟଟ ହେଲା, କେଉଁଠି ଲୋକ ମଲେ। ତେଣୁ ଗୋଟେ ପ୍ରଧାନମନ୍ତ୍ରୀ 3 ମାସ ଧରିକି ମଣିପୁର ଜଳୁଛି, ତା ଉପରେ ତାଙ୍କ ବକ୍ତବ୍ୟ ନାହିଁ। ଏବଂ ଯେଉଁପରି ଭାବରେ ମାନେ ଆପଣଙ୍କୁ ଛୋଟ ଛୋଟ କଥାରେ ଭାରତୀୟ ଜନତା ପାର୍ଟି ତୁମ୍ବି ତୋଫାନ କରୁଛି। 2 ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତା ଉପରେ ଚଲାଗଲା ହଜାର ହଜାର ଲୋକଙ୍କ ଉପସ୍ଥିତିରେ। ତାର ଭିଡ଼ିଓ ଯେତେବେଳେ ଆସିଲା, ତାଙ୍କ ପାର୍ଟି କ'ଣ କଲା? ପ୍ରଥମେ କେମିତି ଭିଡ଼ିଓ ଡିଲିଟ୍ କରିବ ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରୁ, ନା କି କେମିତି ନ୍ୟାୟ ଦେବ, ଜଷ୍ଟିସ୍ ଦେବ। ଆଉ ତା ଭିତରୁ ଜଣେ କାର୍ଗିଲ ହିରୋ, କାର୍ଗିଲ ସୈନିକର ବି ପତ୍ନୀ ରହିଛି। ଦେଶବାସୀ ଏତେ ବୋକା ନୁହନ୍ତି।
ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁହନ୍ତୁ।
ସାର୍, ଗୋଟେ କ୍ୱେଶ୍ଚିନ୍ ମୁଁ କହିବି। ଯେତେବେଳେ ଇନ୍ଦିରା ସରକାର ଯେତେବେଳେ ପାକିସ୍ତାନ ହାମଲା କରିଥିଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ବିପକ୍ଷରେ ଥିଲେ। ଅଟଳ ବିହାରୀ ବାଜପେୟୀ ପକ୍ଷ ସହିତ ମିଶି କହିଥିଲେ କି ଭାରତ ପାଇଁ କଥା ହେଉଛି ମାନେ ଆମେ ବିପକ୍ଷ ମାନେ ଭାରତ ସହିତ ରହିବୁ, ଭାରତ ପାଇଁ ଲଢ଼ିବୁ, ସରକାର ସହିତ ରହିବୁ, ସରକାରଙ୍କ ସହିତ ରହିବୁ।
ସରକାର ସହିତ ରହିବୁ,
ଆଜି ମୁଁ ସାର୍ଙ୍କ ପ୍ରତି କ୍ୱେଶ୍ଚିନ୍ ନେବ, କଂଗ୍ରେସ ପ୍ରବକ୍ତାଙ୍କ ପ୍ରତି, ଆଉ ସାର୍ ଅଛନ୍ତି INDI I.N.D.I.A, ତାଙ୍କ ପ୍ରତି କ୍ୱେଶ୍ଚିନ୍ ରହିବ କି ସେମାନେ ସରକାର ସହିତ ମିଶି କଂଗ୍ରେସ ଯେଉଁ ମଣିପୁରରେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ସେମାନେ ସରକାର ସପକ୍ଷରେ
କରିବେ ନା ମୋଦିଙ୍କୁ ଘେରିବା ପାଇଁ ଗୋଟେ ସୁଯୋଗ ଖୋଜିବେ?
ରାହୁଲ ଗାନ୍ଧୀ କହିଲେ କ'ଣ, ଯେଉଁଟା ଆପଣ ପ୍ରଥମେ ଆରମ୍ଭ କଲେ ମନୋରଞ୍ଜନ ବାବୁ, ଦିମାଗ ସେ ଆଉ ଦିଲ ସେ। ଠିକ ଅଛି, ମଣିପୁର କଥାକୁ ଯଦି ଦିଲ ସେ ଆପଣ ନ ଦେଖିବେ, ନ ବୁଝିବେ, ଆଉ ଦିଲ ସେ କାମ ବି କରିପାରିବେନି। ଏଇଠି ପ୍ରଶ୍ନ ହେଉଛି, ଯେତେବେଳେ ରାହୁଲ ଗାନ୍ଧୀ ଯାଇଛନ୍ତି ମଣିପୁରକୁ, ସେଇ ମହିଳାକୁ ଭେଟିଛନ୍ତି ଯାହାର ଦୁଇଟି ଛୁଆକୁ ନେଇକି ସେ ଘର ପୋଡ଼ୁଛି, ଦୁଇଟି ଛୁଆକୁ ନେଇକି ସେ ଧାଇଁ ଧାଇଁ ଚାଲିଛନ୍ତି, ଆଉ ଧାଇଁ ଧାଇଁ ଗଲାବେଳେ ତାକୁ ଧରିକି ତାକୁ ରେପ୍ କରାହେଉଛି। ତା କଥା ଯେତେବେଳେ ଶୁଣିଲେ ସିଏ ସେଇଠି ତାଙ୍କ ହୃଦୟରେ ଗୋଟେ ବ୍ୟଥା ଫିଲ୍ କଲେ। ଯଦି ପ୍ରଧାନମନ୍ତ୍ରୀ ସେମିତି ଯାଇଥାନ୍ତେ ମଣିପୁରକୁ, ଆଖିରେ ଦେଖିଥାନ୍ତେ ଯେଉଁ ରିଲିଫ କ୍ୟାମ୍ପରେ କ'ଣ ଅବସ୍ଥା, ଆଖିରେ ଦେଖିଥାନ୍ତେ ସେ ମହିଳାଙ୍କର କିଭଳି ଆଖିରୁ ଲୁହ ବାହାରୁଛି, ଦେଖିଥାନ୍ତେ ଶିଶୁମାନେ କେମିତି ଅବସ୍ଥାରେ ଅଛନ୍ତି, ତେବେ ସିଏ ଦିଲରୁ କାମ କରିଥାନ୍ତେ ବା ହୃଦୟରୁ କାମ କରିଥାନ୍ତେ।
ତ ସୁଦର୍ଶନ ବାବୁ, ମୁଁ ଆଉ
ଗୋଟେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ସିଏ ଗୋଟେ ପାର୍ଲାମେଣ୍ଟରେ ଆଲୋଚନା କରୁଛନ୍ତି।
ସୁଦର୍ଶନ, ମୋ କ୍ୱେଶ୍ଚନ ଟିକେ ଆନ୍ସର ରଖନ୍ତୁ।
ଗୋଟେ ପାର୍ଲାମେଣ୍ଟକୁ ପାଲା କରିଦେଲେ।
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ମୋ କ୍ୱେଶ୍ଚନ ଟିକେ ଆନ୍ସର ରଖନ୍ତୁ। ବହୁ ସମୟରେ ଆମେ ଦେଖୁ ଦଙ୍ଗା ସମୟରେ ଯେତେବେଳେ ବିରୋଧୀ ଦଳ ଯାଉଛନ୍ତି, ସେତେବେଳେ ତାଙ୍କୁ ଅଟକେଇ ଦିଆଯାଉଛି। ତ ଆମେ ଭିଆଇପି ମାନଙ୍କର ଟୁର୍ ଦେଖୁଛୁ, ଗୋଟେ ଇସ୍ୟୁ ହେଲା ମାନେ ଭିଆଇପି ମୁଭମେଣ୍ଟ ପୁରା ହେବ। ବାହାନଗାରେ ଯେମିତି ହେଲା, ସାଙ୍ଗେ ସାଙ୍ଗେ ଆମେ କହିଲୁ ଯେ ରାହୁଲ ଗାନ୍ଧୀ ବି ସେଠି ପହଞ୍ଚିଲେନି କାହିଁକି? ଆମେ କ୍ୱେଶ୍ଚିନ୍ କଲୁ, ଆପଣମାନେ ବି କାଉଣ୍ଟର କଲେ ଯେ ଗୋଟେ ଇସ୍ୟୁ ଆସିଛି, ପ୍ରଧାନମନ୍ତ୍ରୀ ଆସି ପହଞ୍ଚୁଛନ୍ତି ବାହାନଗା ରେଲ ଷ୍ଟେସନରେ ବାଲେଶ୍ୱରରେ, କିନ୍ତୁ ରାହୁଲ ଗାନ୍ଧୀ ନାହାନ୍ତି, ତ କାହିଁକି ଗଲେନି ବାହାନଗାକୁ? ଆମେ ଯଦି କହିବୁ ଆପଣଙ୍କର ଯିବାର ଥିଲା, ଦୁଃଖ ବୁଝିଥାନ୍ତେ ଆପଣ। ଏତେ ଲୋକ ମରିଗଲେ, ଗରିବ ଲୋକ ସବୁ ଯାଉଥିଲେ ଟ୍ରେନ୍ ଭିତରେ, ଯେଉଁଠି ପ୍ରଧାନମନ୍ତ୍ରୀ ଯାଉଛନ୍ତି ସେଠି ରାହୁଲ ଗାନ୍ଧୀ କାହିଁ ଆସିଲେ? ଏ ପ୍ରଶ୍ନ ବି ଆସିବ, କୁହନ୍ତୁ।
ବାହାନଗା ଘଟଣା ସମୟରେ ରାହୁଲ ଗାନ୍ଧୀ ଆସିପାରିଲେ ନାହିଁ, ସେ ଥିଲେ ବାହାରେ, ଆସିପାରିଲେ ନାହିଁ।
ଆଉ କିଏ ଯାଇଥିଲେ?
ଇଏ ଗୋଟେ ରୁହନ୍ତୁ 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 ରୁହନ୍ତୁ, ମୁଁ କହିଦଉ।
ତାଙ୍କ ତଳକୁ କିଏ ଯାଇଥିଲେ?
ପ୍ରିୟଙ୍କା ଗାନ୍ଧୀ ଥିଲେ, ସୋନିଆ ଗାନ୍ଧୀ ଥିଲେ, ଜଣେ କିଏ ଆସନ୍ତୁ, ଖଡ଼ଗେ ଥିଲେ।
ନାଇଁ, ମନୋରଞ୍ଜନ ବାବୁ, ମଣିପୁରର ଯେଉଁ ଇସ୍ୟୁ, ଆପଣଙ୍କୁ ସେଇଟା ଭାରତୀୟ ସ୍ତରରେ ଦେଖିବାକୁ ପଡ଼ିବ। ଯଦି ଭାରତୀୟ ସ୍ତରରେ ନ ନେବେ, ନା, ମୁଁ ମନା କରୁନି, ମୁଁ ମନା କରୁନି, ମୁଁ ମନା କରୁନି,
ଆପଣ ବାହାନଗା ଇସ୍ୟୁଟାକୁ କ'ଣ ଭାରତୀୟ ସ୍ତରରେ ଦେଖୁନାହାନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ଗୋଟେ ମିନିଟ୍।
କିନ୍ତୁ ମୋର ପଏଣ୍ଟ ହେଉଛି, ମଣିପୁର ଘଟଣାଟା ଏଭଳି ଏକ ଘଟଣା ଯାହା ଭାରତର
ମଣିପୁର ଯେତିକି ଦୁଃଖଦାୟକ, ବାହାନଗା ତାଠାରୁ ଅଧିକ ଦୁଃଖଦାୟକ ନୁହଁ କି?
ନା, ଟିକେ ଗୋଟେ ମିନିଟ୍ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ନାଇଁ, ଏକା କଥା ନୁହଁ ମନୋରଞ୍ଜନ ବାବୁ।
ଲୋକ ମରିଗଲେ, ଜୀବନ ପଳେଇଲା। ଏକା କଥା ଏଠି ହ୍ୟୁମାନ ଡିଜାଷ୍ଟର।
ମଣିପୁରରେ ବର୍ତ୍ତମାନ ସାଧାରଣ ଜନତାଟା ଭୟଭୀତ, କାରଣ ଗୋଟେ ପଟେ ପୋଲିସ ତାର ଉପସ୍ଥିତିର ମୂଲ୍ୟ ନାହିଁ, ଆସାମ ରାଇଫଲ୍ସ ଏଗେନଷ୍ଟରେ କେସ୍ ହେଉଛି, ମାନେ ପୋଲିସ ଉପରେ ଭରସା ନାହିଁ। ସେଠି ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ସାଧାରଣ ଜନତା ଭିତରେ ଆସ୍ଥା ଜାଗ୍ରତ ହେବ। ସାଧାରଣ ଜନତାର ଯେଉଁ ଦୁଃଖ ଦେଖିଲେ ଆସ୍ଥା ଜାଗ୍ରତ ହେବ ଏବଂ ଗୋଟେ ସପୋର୍ଟ
ସପୋର୍ଟ ମିଳିବ। ସ୍ୱାଧୀନ ବାବୁ, ମୋର question ଆପଣଙ୍କୁ।
ଆସୁଛି, ଆସୁଛି ସେ ପଏଣ୍ଟକୁ।
ସ୍ୱାଧୀନ ବାବୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର ହିସାବରେ ଗୋଟେ ମତ ରଖନ୍ତୁ। ଗୋଟେ ଘଟଣା, ଦଙ୍ଗା ହେଲା, ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ ଆମେ ସମ୍ବଲପୁର ଯିବୁ, ତାକୁ ପ୍ରଶାସନ ଅଟକେଇଲା ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରେସ୍ କନଫରେନ୍ସ କରାଗଲା, ଆମକୁ କାହିଁ ଛଡ଼ା ହେବନି ସେଠି।
ତ ଭିଆଇପି ମୁଭମେଣ୍ଟକୁ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ଅଛି। ଗୋଟେ ଘଟଣା ଘଟିଛି, ଗୋଟେ ସଙ୍କଟ ଘଟିଛି, ହଠାତ୍ ବଡ଼ ବଡ଼ ଲୋକ ଯାଇ ସେଠି ପହଞ୍ଚିଯିବେ, ଟ୍ରାଫିକକୁ ଜାମ୍ କରିଦେବେ, ଲୋକଙ୍କୁ ତେଜିବେ, ଲୋକଙ୍କୁ ଉତ୍ତେଜିତ କରିବେ। ଏଇଟା କ'ଣ ଗୋଟେ ନିହାତି ଜରୁରୀ ଆବଶ୍ୟକତା କି ନା ପ୍ରଶାସନ ସକ୍ରିୟ ହେବା ନିହାତି ଆବଶ୍ୟକତା ରହିଛି? ଏବଂ ଆଜିକାଲି ଆମେ ଯେଉଁ ସାଇବର ଯୁଗରେ ରହୁଛୁ, ଗୋଟିଏ ଜାଗାକୁ ପହଞ୍ଚିବା ନିହାତି ଜରୁରୀ କି? ବାର୍ତ୍ତା ଦେଲେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବ କି ନାହିଁ? ଆପଣ କୁହନ୍ତୁ, ପ୍ରଶାସନ କ'ଣ ସୁରତ ବାବୁଙ୍କୁ ଛାଡ଼ିବାର ଉଚିତ ଥିଲା? ସମ୍ବଲପୁର ଦଙ୍ଗା ବେଳେ ଯାଇକରି ବୁଲନ୍ତୁ ଲୋକଙ୍କ ପାଖରେ, ସେ ଦଙ୍ଗା ଯୋଉଠି ହେଇଛି ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଏଇଟା ଭଲ ହେଇଥାନ୍ତା ନା ଖରାପ ହେଇଥାନ୍ତା?
ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ବି ଦେଇଛନ୍ତି? ପ୍ରଧାନମନ୍ତ୍ରୀ କହିଛନ୍ତି ମଣିପୁରରେ ଶାନ୍ତି ପାଇଁ ନା ବାର୍ତ୍ତା ଦେଇଛନ୍ତି, ନା ବାର୍ତ୍ତା ଦେଇଛନ୍ତି, ନା ଯାଇଛନ୍ତି,
ଓକେ, ବାର୍ତ୍ତା ନଦେବା ଆଉ ଗୋଟେ issue।
ପ୍ରଧାନମନ୍ତ୍ରୀ
ନା କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ପଶ୍ଚିମବଙ୍ଗରେ ଯୋଉ ଘଟଣା ଘଟିଲା, କାହିଁ ପ୍ରତିକ୍ରିୟା କରିନାହାନ୍ତି ଏମାନେ?
ପଦେ କଥା କହିନାହାନ୍ତି।
ପଶ୍ଚିମବଙ୍ଗରେ ଯାହା ହଉଛି ସେଟା ଅଶାନ୍ତି ନାହିଁ, ଲୋକ ଡରରେ ନାହାନ୍ତି, କାହିଁ ପ୍ରତିକ୍ରିୟା କରୁନାହାନ୍ତି? ଇଣ୍ଡିଆ ବାଲା ସେଟା ଅଲଗା, ସେ ମଣିଷ ଅଲଗା, ସେ ନାରୀ ଅଲଗା, ତାକୁ ଉଲଗ୍ନ କରାହେଇନି।
ନାଇଁ, ନାଇଁ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ହରିୟାଣାରେ କାଲି ଦଙ୍ଗା କଲା।
ପଶ୍ଚିମବଙ୍ଗରେ ଉତ୍ତର ଦିଅନ୍ତୁ, କାହିଁକି ପଶ୍ଚିମବଙ୍ଗରେ ସେ କଥା ହଉଛି? ତା ଉତ୍ତର ଦିଅନ୍ତୁ। ନାଇଁ, ସେଟା ଅସାଧୁ ମେଣ୍ଟ।
ଭାରତୀୟ ଜନତା ପାର୍ଟି ଦଙ୍ଗାକାରୀ ପାର୍ଟି, ଏମାନେ ଦଙ୍ଗା କରନ୍ତି, ଦଙ୍ଗାରୁ ଫାଇଦା ନିଅନ୍ତି।
ଶୁଣନ୍ତୁ, ଦଙ୍ଗାର ଜନକ କଂଗ୍ରେସ, ଆପଣ ତା ସାଥୀ, ଉତ୍ତର ନାହିଁ।
ଟିକେ ନାଇଁ, ଆମେ ସାଥୀ ହେଇଛୁ, ଆମେ ଗ୍ରହଣ କରୁଛୁ ତାକୁ।
ସାଥୀ ହେଇଛନ୍ତି।
ବର୍ତ୍ତମାନ ଦେଶର ଯୋଉ ଅବସ୍ଥା।
ଓକେ, ସ୍ୱାଧୀନ ବାବୁ ଟିକେ କମେଣ୍ଟ କରନ୍ତୁ। ଭିଆଇପି ମୁଭମେଣ୍ଟ, ପ୍ରଧାନମନ୍ତ୍ରୀ ଯିବା ନିହାତି ଜରୁରୀ ଥିଲା। ଯୋଉଠି କିଛି ଘଟଣା ଘଟୁଛି, ସଙ୍କଟ ହଉଛି, ସାଙ୍ଗେ ସାଙ୍ଗେ ଭିଆଇପି ମୁଭମେଣ୍ଟ ହେବା ଉଚିତ।
ସାଙ୍ଗେ ସାଙ୍ଗେ ନହେଲେ ବି ଦେଖନ୍ତୁ, ଗୋଟିଏ କଥା ହେଲା, ଦେଶର ପ୍ରଧାନମନ୍ତ୍ରୀ ସେ ମଣିପୁର ଗୋଟେ ରାଜ୍ୟ ଦେଶ ଭିତରେ ସିଏ ଗୋଟେ ମିନିମମ୍ ଗୋଟେ ଶାନ୍ତିର ବାର୍ତ୍ତା କହିପାରିଥାନ୍ତେ ପ୍ରଧାନମନ୍ତ୍ରୀ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଯଦି ସେ କହିଥାନ୍ତେ ମଣିପୁରବାସୀକି ମୁଁ ଆପିଲ କରୁଛି ଆପଣମାନେ ଶାନ୍ତି ବଜାୟ ରଖନ୍ତୁ, କମ୍ ସେ କମ୍ ଏତିକି ଯଦି କହିଥାନ୍ତେ, ଯଦି ଏ ଭିଡ଼ିଓଟି ପ୍ରଘଟ ନ ହେଇଥାନ୍ତା ତାହେଲେ ଏଭଳି ଘଟଣା ଘଟିଛି ବୋଲି କେହି ଜାଣିନଥାନ୍ତେ। କଥା ହେଲା, ସେଠିକାର ରାଜ୍ୟପାଳ ବି କହିଲେ ଏଭଳି ହିଂସା ମୁଁ ଜୀବନରେ କେବେ ଦେଖିନି। ନିଜେ ମୁଖ୍ୟମନ୍ତ୍ରୀ ଆଡ଼ମିଟ୍ କରୁଛନ୍ତି ଏଇ ଗୋଟିଏ ଘଟଣା ନୁହଁ, ଏମିତି 100 ଘଟଣା ଘଟିଛି। ବର୍ତ୍ତମାନ ଯଦି ପ୍ରଧାନମନ୍ତ୍ରୀ ଥରେ ଯଦି ଆପିଲ କରିଥାନ୍ତେ ତାହେଲେ ଆଜି ଏ ଘଟଣା ଘଟେ।
ହଁ, ଶାନ୍ତି ପାଇଁ ଅପିଲ କାହିଁ କଲେନି? ଓକେ,
ଦେଶର ଗୃହମନ୍ତ୍ରୀ ଟାଇମ୍ ଟୁ ଟାଇମ୍ ମନିଟରିଂରେ ଥିଲେ ଡାଇରେକ୍ଟ।
ନା ପ୍ରଧାନମନ୍ତ୍ରୀ କରିବାରେ କ'ଣ ଅସୁବିଧା ଥିଲା?
ନା କିଛି ନାହିଁ, ଗୃହମନ୍ତ୍ରୀଙ୍କ ଉପରେ ଭରସା ପୁରା ଅଛି।
ପ୍ରଧାନମନ୍ତ୍ରୀ କରିବାରେ କ'ଣ ଅସୁବିଧା ଥିଲା?
ସର୍ଦ୍ଦାର ପଟେଲ ଭଳି ଗୋଟେ ଗୃହମନ୍ତ୍ରୀ ପାଇଛୁ ଆମେ, ଡେ ଟୁ ଡେ ପ୍ରଥମ ଦିନ ଅପିଲ କରିଛନ୍ତି ଶାନ୍ତି ରଖ,
ନାଇଁ, ପ୍ରଧାନମନ୍ତ୍ରୀ କରିବେନି।
ଜଣେ ତଡ଼ିପାର ଗୃହମନ୍ତ୍ରୀ ଆମେ ପାଇଛେ, ଯିଏ ଦଙ୍ଗାରୁ ମଜା ନିଅନ୍ତି।
ଭୟ ଯୋଉମାନେ ଉପଦ୍ରବୀ ତାଙ୍କୁ ବି ଦାବି। ସେ ତଡ଼ିପାର ହଉଛି ଦେଶର ସଫଳ ଗୃହମନ୍ତ୍ରୀ, ଯାହାକୁ ସହି ପାରୁନାହାନ୍ତି ସେ ସଫଳ ଗୃହମନ୍ତ୍ରୀ।
ସର୍ଦ୍ଦାର ପଟେଲ ସହିତ ତୁଳନା କରନ୍ତୁନି। ଜଣେ ଗୃହମନ୍ତ୍ରୀ ପାଇଛେ ଯିଏ ତଡ଼ିପାର, ମାନେ କୋର୍ଟ ତାଙ୍କୁ କହିଥିଲା।
ତାର ଭାଷଣ ପାର୍ଲାମେଣ୍ଟରେ ଶୁଣନ୍ତୁ, ଶିଖନ୍ତୁ ତାଠୁ। ବିରୋଧୀ ଦଳ ନେତା କଣ ଭାଷଣ ଦଉଥିଲେ ଅମିତ ଶାହ।
ସାର୍, ମୋର ଗୋଟେ ଛୋଟିଆ ପ୍ରଶ୍ନ।
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ସେ ପୁଅ ପଚାରିଲେ ଯେତେବେଳେ ସାର୍ କହିଲେ ଇତିହାସକୁ ଛାଡ଼ିଦିଅ। ଇତିହାସକୁ ଯଦି ଛାଡ଼ିଦେବା, ଆମେ ତ ସବୁ ଛାଡ଼ିଦେବା, ଆଉ କେତେ ଦିନ ପରେ ଗଲେ ପରେ ଇଏ ବି ଇତିହାସ ହେଇଯିବ। ଏଇ ଯେଉଁ ମଣିପୁର କଥାର ଉଲଗ୍ନ କଥା କହିଲେ, କେତେ ବଡ଼ ପୃଥିବୀ ସାରା ତ ଏଇଟା ଲଜ୍ଜା ହେଲା ନା। ଆଉ କେତେ ଦିନ ଗଲା ପରେ ଏଇଟା ବି ଛାଡ଼ିଦେବା। କେଉଁ ସରକାର ଆସିଲା ପରେ ଏଗୁଡ଼ାକ ସବୁ ହବନି ଆମକୁ କହିଲେ।
ଦିଦି, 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 ମୋର କହିବାର ଉଦ୍ଦେଶ୍ୟ ହେଉଛି ଦିଦି, ମୋ ଦିଦି କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଗୋଟେ ଘଟଣାକୁ ଆମେ ଆଲୋଚନା କରୁଛେ, ପାର୍ଲାମେଣ୍ଟରେ କ'ଣ ହେଲା?
ଟିକେ ପଛକୁ ଦିଅନ୍ତୁ, ପଛକୁ ଟିକେ ପିଲାଙ୍କୁ ଦିଅନ୍ତୁ। ହଁ, ହୁଁ ହୁଁ
ପାର୍ଲାମେଣ୍ଟରେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ, ଆମ ଦୁଃଖଟା ହେଉଛି କ'ଣ ଯେ ଇତିହାସର ଯାହା ଯାହା ଭୁଲ ହେଇଛି କୁହ, ମନା ନାହିଁ, କିନ୍ତୁ ଇତିହାସର ଭୁଲଟାକୁ ବଡ଼ କରିକି ଦେଖେଇବ ଆଉ ଏଇ ଯେଉଁ ମଣିପୁରର ଇସ୍ୟୁଟା ହେଉଛି ତାକୁ 3 ମିନିଟରେ ସାରିଦେବ, ଏଇଟା କ'ଣ ନ୍ୟାୟ ଅପା? ମୋତେ କହିଲେ, ଏଇଟା ନ୍ୟାୟ କଥା?
Okay, question.
ଆଜ୍ଞା, ମୋର ଗୋଟେ ପ୍ରଶ୍ନ କି ଇତିହାସକୁ ତ ବଦଳେଇ ଯାଇପାରିବନି, କିନ୍ତୁ ଏବେ 9 ବର୍ଷ ହେଲାଣି ବିଜେପି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି। ସିଏ ମହାରାଷ୍ଟ୍ର, ଗୁଜୁରାଟ ଯେତକ ୱେଷ୍ଟ ସାଇଡ଼୍ ରହିଲା, ସେଠି ଯେତକ ବିଦେଶୀ କମ୍ପାନୀ ଆସିଲେ ସେଇଠି ଇନଭେଷ୍ଟ କଲେ, ସେଠିକା ଭିତ୍ତିଭୂମି ବହୁତ ଭଲ। ଆଚ୍ଛା, ଏଇ 9 ବର୍ଷର ସରକାର ଭିତରେ ନର୍ଥ ଇଷ୍ଟ ଇଣ୍ଡିଆ ପାଇଁ କ'ଣ କରିଛି ବିଜେପି ସରକାର?
ମାନେ 70 ବର୍ଷରେ ଯାହା ନ ହେଇଥିଲା 9 ବର୍ଷ ଭିତରେ ନର୍ଥ ଇଷ୍ଟରେ ହେଇଛି। ଭରସା ସୃଷ୍ଟି ହେଇଛି। କେନ୍ଦ୍ରଠୁ ଦୂରେଇ ଯାଉଥିଲା, ଦେଶର ମୁଖ୍ୟ ସ୍ରୋତରୁ ନର୍ଥ ଇଷ୍ଟ ଦୂରେଇ ଯାଉଥିଲା।
ସାର୍,
ଆଜି ସବୁ
ଏକ୍ଜାମ୍ପଲ
ସାର୍,
ଏତେ ବଡ଼
ତ
ବ୍ୟବସ୍ଥା
ଦଙ୍ଗା ହଉଛି, ସବୁ କେମିତି ହେଇଛି ସେଠି?
ବିଚ୍ଛିନ୍ନତାବାଦ ତ ଏବେ ବି ଅଛି।
ମଣିପୁର ପରା ଏକ୍ଜାମ୍ପଲ।
ଦଙ୍ଗାଟା କୋଉଠି କେତିକି ବେଳେ ହୁଏ?
ନାଇଁ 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 ନାଇଁ, କଣ କହିଲେ?
ଗୋଟେ ମିନିଟ୍, ଦଙ୍ଗା କେତେବେଳେ ହୁଏ ସୁରତ ବାବୁ? ଆର ସୋସିଓଲୋଜିକାଲ ରିଜନ।
ମୁଁ ବର୍ତ୍ତମାନ ସେଇଠିକି ଯିବି।
ନା ନା ନା
ଆପଣ ଦଙ୍ଗାର ମୂଳକୁ ନ ଯାଇ ୟା ସହିତ ତାର ସମ୍ପର୍କ।
ନା ନା ନା, ଯୋଉଠି ଡେଭଲପମେଣ୍ଟ ଅଧିକ ହୁଏ ସେଠି ଦଙ୍ଗା ହୁଏନି।
ଦଙ୍ଗା ହେଇଛି କାହିଁକି? ଦଙ୍ଗା ମୂଳ କୋଉଠି? ଦଙ୍ଗା
ଯୋଉଠି ବିକାଶ ଅଧିକ ହୁଏ ସେଠି ଦଙ୍ଗା ହୁଏନି।
ଏଇଟା ବିକାଶ ସମ୍ପର୍କିତ ଦଙ୍ଗା ନୁହେଁ, ଏଇଟା ବିକାଶ ସମ୍ପର୍କିତ ଦଙ୍ଗା ନୁହେଁ, ୟାର ରୁଟ୍ ଅଲଗା ଅଛି, ଆଗରୁ ଅଛି।
ଯୋଉଠି ଗରିବ ଥାଏ ସେଠି ଦଙ୍ଗା ହୁଏ। ନୋ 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 ନା ନା ନା, ଶୁଣନ୍ତୁ ସୁରତ ବାବୁ, ଦଙ୍ଗା ସେଇଠି ହୁଏ,
ୟାର ରୁଟ୍ ବିଜେପି ଅଛି।
ୟା ରୁଟ୍ କଂଗ୍ରେସ, ତାଙ୍କ ସାଥୀ ଆମ ଆଦମୀ।
ଦଙ୍ଗା ସେଇଠି ହୁଏ ଯୋଉଠି ଗରିବ ଥାଏ, ଯୋଉଠି ଡେଭଲପମେଣ୍ଟ ହେଇନଥାଏ, ଯୋଉଠି ଲୋକଙ୍କ ପାଖରେ ହାୟର ପର୍ପୋଜ ନଥାଏ, ଯୋଉଠି ଲୋକ ଜାତି ଧର୍ମ ନାଁରେ ଲଢ଼ନ୍ତି, ସେଇ ଜାଗାରେ ଦଙ୍ଗା ହୁଏ ବେଶୀ।
ହଁ ହଁ, ଇଏ ନାଇଁ ନାଇଁ ନା, ମୁଁ ଆପଣଙ୍କ ଏକମତ ନୁହେଁ। ଆଉ ଗୋଟେ ଦଙ୍ଗା ଅଛି, ଆଉ ଗୋଟେ ଦଙ୍ଗା ଅଛି, ଆଉ ଗୋଟେ ଇମୋସନାଲ କଥା ଅଛି।
ଆଉ ଗୋଟେ ମ୍ୟାନୁଫ୍ୟାକ୍ଚର୍ଡ ଦଙ୍ଗା ଯୋଉଥିରେ
ତାକୁ ସେଠି କଣ ହେଇଛି? ଏଇଟା
ସହରରେ ଦଙ୍ଗା କମ
ମାଷ୍ଟରୀ
ଆରମ୍ଭ କଣ ପାଇଁ ହେଲା?
ହୁଏ,
ଅଛି ଭାରତୀୟ ଜନତା ପାର୍ଟିର।
ଦଙ୍ଗା ଆରମ୍ଭ କଣ ପାଇଁ ହେଲା?
ସହରରେ ଦଙ୍ଗା କମ ହୁଏ,
ହରିୟାଣାରେ ଦଙ୍ଗା କ'ଣ ପାଇଁ
ଦଙ୍ଗାଟା
ଗାଁରେ ଦଙ୍ଗା ବେଶୀ ହୁଏ।
ହେଲା?
କଣ ପାଇଁ ହେଲା?
ପାର୍ଲାମେଣ୍ଟରେ ଅଧୀର ଚୌଧୁରୀ ଗୋଟେ କଥା କହୁ କହୁ କହିଲେ ଯେ ଦ୍ରୌପଦୀ ଯେମିତି ବସ୍ତ୍ରହରଣ ହେଇଥିଲା, କାରଣ ସେଠିକାର ରାଜା ଯିଏ ଥିଲେ ସେ ଅନ୍ଧ ଥିଲେ। ଆଉ ମଣିପୁରରେ ମଧ୍ୟ ଆମ ଭଉଣୀର ବସ୍ତ୍ରହରଣ ହେଲା। ଏଠି ଯେଉଁ ରାଜା ଅଛନ୍ତି ସେ ମଧ୍ୟ ଅନ୍ଧ ହେଇକି ବସିଛନ୍ତି।
ତାଙ୍କ ଗାଁ ମନ ନାହିଁ।
ଏଇ କଥାରେ ଅଧୀର ଚୌଧୁରୀଙ୍କୁ ତାଙ୍କୁ ସସ୍ପେଣ୍ଡ କରିଦେବ? ମତେ କୁହନ୍ତୁ ଆପଣ, ଏଇ ଶ୍ରୋତାଙ୍କୁ ପଚାରିଲେ ଟିକେ, ଏଇ କଥାରେ
ନାଇଁ,
ନାଇଁ,
ଗୋଟେ ପାର୍ଲାମେଣ୍ଟାରିଆନକୁ ସସ୍ପେଣ୍ଡ କରିଦେବ?
କଣ କଣ କଲେ ସସ୍ପେଣ୍ଡ ହବ? କଣ କଣ ଶୁଣନ୍ତୁ, ମୁଁ ଆପଣଙ୍କୁ ମଣିପୁର ଆଲୋଚନାକୁ ଦାବି କରି ଆଲୋଚନା ନ କରେଇ ଦେଇ ଆଲୋଚନା ବେଳକୁ
ତାମାନେ ତୁ କହିବାକୁ କାହାକୁ ଦବନି, ପାର୍ଲାମେଣ୍ଟରେ କାହାକୁ କହିବାକୁ ଦବନି, ମାଇକ୍ ବନ୍ଦ କରିଦବ, ପାର୍ଲାମେଣ୍ଟକୁ ମ୍ୟୁଟ୍
Sanjay Singh suspend,
ପକ୍ଷତ୍ୟାଗ କରିବା, ଏଇଟା କୋଉ ସାମ୍ବିଧାନିକ ବ୍ୟବସ୍ଥା ମତେ କହିଲେ?
କରିଦବ। କଣ କଣ ଇଏ? ତୁମେ କଣ ଚାହୁଁଛ?
Raghav Chadha
କଣ
ମୋଟ ଉପରେ ଆଲୋଚନା ଚାହୁଁନ,
suspend, Derek
ଏ ଦେଶରେ କଣ କେହି କିଛି କହିବେନି?
ମିଥ୍ୟା ଧରା ପଡିଯିବ କାଳେ,
O'Brien suspend.
ଏ ଦେଶରେ କଣ
ପକ୍ଷତ୍ୟାଗକୁ
ଏ
କେହି କିଛି କହିବେନି?
ପଳେଇଲ।
ପାର୍ଟିଟା ଗଣତନ୍ତ୍ରରେ ବିଲିଭ କରେନି।
ତମର ଆଲୋଚନା ଉଦ୍ଦେଶ୍ୟ ନୁହେଁ।
ଓକେ,
3 ମିନିଟ୍ ମଣିପୁର କଥା କହିଛନ୍ତି ସତ। ଯଦି ଆପଣ ସାର୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଥାନ୍ତେ, ତାହେଲେ ହୁଏତ ମଣିପୁରର ଯେଉଁ ଇସ୍ୟୁଟାକୁ ଆପଣ ଯଦି ହଙ୍ଗାମା କରିଥାନ୍ତେ ସେଇଠି, ତାହେଲେ ସେ ବାଧ୍ୟ କହିବା ପାଇଁ ବାଧ୍ୟ ହେଇଥାନ୍ତେ। କିନ୍ତୁ ସାର୍, ସେଟା ସରିବା ପୂର୍ବରୁ ଆପଣ କ'ଣ ଗୃହ ଛାଡ଼ିଦେଲେ। ଫାଷ୍ଟ କଥା, ଏଇଟା କେତେ ଠିକ୍ ବୋଲି ଭାବୁଛନ୍ତି ଆପଣ?
ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଆରମ୍ଭ କଲେ, ଶୁଣିଛ ନା କାଲି?
ହଁ
ଶୁଣିଛ ତ ପୁରା? ଯେତେବେଳେ ଆରମ୍ଭ କଲେ ତାଙ୍କର ବକ୍ତବ୍ୟ, ଉତ୍ତର ଆରମ୍ଭ କଲେ, ଆପଣ ଦେଖିବେ ପୁରାପୁରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ କଂଗ୍ରେସକୁ ଗାଳି ଦେବା ଏବଂ ନାଇଁ ନାଇଁ, 25 ମିନିଟ୍ ନୁହଁ, ଆହୁରି ଦେଖିବ ତୁମେ ନା, ଲାଷ୍ଟରେ ପାର୍ଲାମେଣ୍ଟକୁ ଗୋଟେ ପାଲା କରିଦେଲେ। ପାଲାରେ ଯେମିତି ଜଣେ ଗାଇବ, ପଛରେ ପାଳି ଧରନ୍ତି ଯେମିତି, ୟାଙ୍କର ସବୁ ଏମପି ମାନେ ପାଳି ଧରିଲେ, ଜାଣିଛ ନା ନାଇଁ? ଇଏ ଗୋଟେ ପଏଣ୍ଟ କହିବେ, ସେମାନେ କହିବେ କଂଗ୍ରେସ,
ହଁ, କହିଲେ ଅରାଜକତା କରୁଛି କିଏ?
ସାର୍, ତାହେଲେ ଟିକେ ଶୁଣନ୍ତୁ ସାର୍, ଗୋଟେ ମିନିଟ୍
କଂଗ୍ରେସ। ସେ ଗୋଟେ ପଏଣ୍ଟ କହିବେ ନୋ କନଫିଡେନ୍ସ, ନୋ କନଫିଡେନ୍ସ।
ସାର୍, ଟିକେ ଶୁଣନ୍ତୁ ସାର୍।
ମାନେ ପାର୍ଲାମେଣ୍ଟରେ କେବେ ଏମିତି ହେଇନଥିଲା।
ଆପଣ ସାର୍, ଆପଣ ପାର୍ଲିଆମେଣ୍ଟ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆପଣ ପାର୍ଲିଆମେଣ୍ଟର ହାଙ୍ଗାମାକୁ ସମ୍ଭାଳି ପାରିଲେନି, 2024ର ଭାରତର ହଙ୍ଗାମାକୁ ତାହେଲେ କେମିତି ସମ୍ଭାଳିବେ? ଏଇଟାର କଥା କୁହନ୍ତୁ
ଭାରତରେ ହାଙ୍ଗାମା ହବ କ'ଣ ପାଇଁ?
କଣ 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 ମତେ କହିଲେ ଟିକେ, ମତେ ବୁଝେଇ କୁହ, କଣ ହାଙ୍ଗାମା?
ସାର୍। ଦେଖନ୍ତୁ, ହାଙ୍ଗାମା ଦେଖନ୍ତୁ ଆପଣ, ସେମାନେ ତାଙ୍କର ସପୋର୍ଟ ଅଧିକା ଅଛନ୍ତି, ସେମାନେ ପଛରେ ବସିଛନ୍ତି, ହଙ୍ଗାମା କରୁଛନ୍ତି।
ହଁ
ଆପଣ ସାର୍ ସେଇଟାକୁ ସମ୍ଭାଳି ପାରିଲେନି, ପଳେଇ ଆସିଲେ, ଗୃହ ଛାଡ଼ି ପଳେଇ ଆସିଲେ।
ଆରେ ଯିଏ ଏମପି ମାନେ ହାଙ୍ଗାମା କରିବା କଥା ନୁହଁ,
ପଳେଇ ଆସିଲେନି, ପଳେଇ ଆସିଲେନି।
ଶବ୍ଦ ଶୁଣିବାକୁ ସାହସ ନଥିଲା, ସବୁ ଶୁଣିଲେ।
ଶୁଣନ୍ତୁ।
ଏମପି ମାନେ ଏଭଳି ପାଲା କରିବା କଥା ନୁହଁ ପାର୍ଲାମେଣ୍ଟରେ।
ଆଜ୍ଞା, ମୁଁ ସୁରଜ ସାର୍ଙ୍କୁ ପ୍ରଶ୍ନ ମୋର, ଯଦି 2024 ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ଆପଣ କହିଲେ କାହାକୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ରଖିଛନ୍ତି?
ହଁ
ଆମର ଆମର ତ
ନେତା କାହାକୁ ବାଛିଛନ୍ତି?
ହଁ,
ଆଜ୍ଞା
ଆମ ଦଳ ଯୋଉ ଯୋଉ ରାଜ୍ୟରେ ଯୋଉ ଯୋଗୀ ହେଇନାହାନ୍ତି ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶରେ, ଆଗରୁ କହିକିରି ହେଇନାହାନ୍ତି।
ଆଜ୍ଞା
ନିର୍ବାଚନ ସରିଲା ପରେ ସଂସଦୀୟ ଦଳ ଯାହାକୁ ନିଷ୍ପତ୍ତି କରିବ ସିଏ ଆମ ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଓକେ। ତାହେଲେ ଆପଣ କୁହନ୍ତୁ, 2024 ମସିହା ପାଇଁ ଆପଣ ପ୍ରଧାନମନ୍ତ୍ରୀ କାହାକୁ କରିବେ?
ପ୍ରଧାନମନ୍ତ୍ରୀ ତ ଆମର ଜଣେ ଅଛନ୍ତି, ଆଉ ପ୍ରଶ୍ନ ଉଠୁନାହିଁ, ଯେହେତୁ ପ୍ରଧାନମନ୍ତ୍ରୀ ଜଣେ ଅଛନ୍ତି।
କି କଥା, ଆପଣଙ୍କ ପାର୍ଲାମେଣ୍ଟାରୀ ବୋର୍ଡ କୁଆଡ଼େ ଗଲା?
ଆରେ ନାଇଁ ନାଇଁ, ପ୍ରଧାନମନ୍ତ୍ରୀ ଥରେ ପାର୍ଲାମେଣ୍ଟାରୀ ବୋର୍ଡ,
ସେତେବେଳେ ପାର୍ଲାମେଣ୍ଟାରୀ ବୋର୍ଡ ଜଣେ ଅଛନ୍ତି ମାନେ ରହିବେ
ନାଇଁ,
ଥରେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି
କେମିତି?
ମନୋରଞ୍ଜନ ବାବୁ,
ପ୍ରଧାନମନ୍ତ୍ରୀ କରିଦେଇଛି,
ହଁ, କି କଥା, ଆପଣ
ତାଙ୍କୁ
ଆଉ କିଛି ତାର ଦ୍ୱନ୍ଦ୍ୱ ନାହିଁ, ବିବାଦୀୟ,
କଣ୍ଟ୍ରାଡିକ୍ସନ କଥା କେମିତି କହୁଛନ୍ତି?
ମନୋରଞ୍ଜନ ବାବୁ,
ହଁ,
ନିର୍ବିବାଦୀୟ, ସର୍ବଗ୍ରହଣୀୟ
ସୁରତ ବାବୁଙ୍କୁ ଏଇ ଯେଉଁ କିଏ
24 ମସିହାରେ କିଏ ପ୍ରଧାନମନ୍ତ୍ରୀ ହେବେ ସ୍ଥିର ହେଇଯାଇଛି,
ହେଇଯାଇଛି।
ମନୋରଞ୍ଜନ ବାବୁ,
ଆଉ ଇଲେକ୍ସନ ଜିତିଲେ କିଏ ମୁଖ୍ୟମନ୍ତ୍ରୀ ହେବେ ସ୍ଥିର ହେଇପାରୁନି,
ମନୋରଞ୍ଜନ ବାବୁ,
କହିପାରିବେନି।
ସେଟାକୁ ପାର୍ଲାମେଣ୍ଟାରୀ ବୋର୍ଡ ଡିସାଇଡ୍ କରିବ।
ମନୋରଞ୍ଜନ ବାବୁ,
ଆଉ ଏତେବେଳକୁ ପାର୍ଲାମେଣ୍ଟାରୀ ବୋର୍ଡ ଡିସାଇଡ୍ କରିବା ଦରକାର ନାହିଁ, ଆଗରୁ ଡିସାଇଡ୍
ନାଇଁ ନାଇଁ,
ଗୋଟେ ଥର ନିଷ୍ପତ୍ତି ହେଇଛି, ମାନେ ସେ ସର୍ବଗ୍ରହଣୀୟ।
ହେଇଯାଇଛି।
ସୁରତ ବାବୁଙ୍କୁ କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ପ୍ରଧାନମନ୍ତ୍ରୀ ହେବ, ଇଏ ସବୁ ସହଜ ପ୍ରଶ୍ନ।
ହଁ
ଏ ପ୍ରକାର ଡିବେଟ୍ ତାଙ୍କୁ ବହୁତ ମଜା ଲାଗୁଛି।
ହଁ
ପ୍ରଶ୍ନ ମାନେ ଦରଦାମ କମିବ କି ଆଗକୁ କେବେ?
ଯଦି କଂଗ୍ରେସ ସାଙ୍ଗରେ ଆପ୍ ସାଙ୍ଗ ହବ, ଆଉ ଦେଶରେ କ'ଣ ହବ?
ପ୍ରଶ୍ନ, ରୋଜଗାର ବଢ଼ିବ କି? ରୋଜଗାର ବଢ଼ିବ କି?
ଦରଦାମ କମିବ।
ଦଙ୍ଗା ବନ୍ଦ ହେବ କି? ତେଲ ଯୋଉ କହୁଥିଲେ 32 ଟଙ୍କାରେ ଦେବେ, ପେଟ୍ରୋଲ ଦେବେ କି? ଏ ପ୍ରଶ୍ନ ପଚାରନ୍ତୁ, ତାଙ୍କୁ ତ ସୁବିଧା।
ଏଇଟା ଏ ପ୍ରଶ୍ନ ଜନତାଙ୍କ ସାଙ୍ଗରେ ଦେଶର ପ୍ରଧାନମନ୍ତ୍ରୀ ପ୍ରତି ମାସରେ କଥା ହଉଛି, ପ୍ରତି ମାସରେ ଥରେ
ମୁଖ୍ୟମନ୍ତ୍ରୀ କିଏ ହବ?
ହଁ,
ଦେଶର ପ୍ରଧାନମନ୍ତ୍ରୀ କଥା ହଉଛି ଜନତା ସାଙ୍ଗରେ। ଆପଣଙ୍କ ସାଙ୍ଗରେ କଥା ହେବା ଦରକାର ନାହିଁ।
ଜନତା ସହିତ କଥା ନାହିଁ, ମନ କି ବାତ କଥା
ଜନତା ଡାଇଲଗ, ପୁରା ଡାଇଲଗ ସିଧା ହଉଛି।
ମନ କି
ନାହିଁ,
ପ୍ରତି ମାସରେ ପ୍ରଥମ
ବାତ,
ମନ କି ବାତ, ମନ କି ବାତ।
କରି ଦେଶର ନେତା କଥା ହଉଛି ଜନତା ସାଙ୍ଗରେ।
ପ୍ରଧାନମନ୍ତ୍ରୀ ବହୁତ ପ୍ରେସ୍ ମିଟ୍ କରୁଛନ୍ତି ଆଉ ସବୁ ସମସ୍ୟାର ଉତ୍ତର ଦଉଛନ୍ତି। ପ୍ରେସ୍ରେ ବି ପଚରାଯାଉଛି, ଆପଣ ଆମ୍ବଟାକୁ କାଟିକି ଖାଆନ୍ତି କି ଚୁଷିକି ଖାଆନ୍ତି? ଇଏ ଉତ୍ତର ଦଉଛନ୍ତି,
ଓକେ
ଶୁଣନ୍ତୁ, ଏଇ ଯୋଉ ଶସ୍ତା କଥା ଆମ୍ ଆଦମୀ ପାର୍ଟିର, ଇଏ ଶୁଣନ୍ତୁ, କଂଗ୍ରେସ ବିରୁଦ୍ଧରେ ଲଢ଼ିକି ଦଳ ତିଆରି କଲେ, ଅନ୍ୟାୟ ଅନୀତି କହିକି କଲେ, ଆଜି ଉତ୍ତର ନାହିଁ ଦିଲ୍ଲୀ ପଞ୍ଜାବରେ ଦେବା ପାଇଁ।
ଇଏ ଉତ୍ତର ଦଉଛନ୍ତି।
ଆଜି ଯାହା ନୂଆ ନୂଆ କଥା କହିଲେ ବି ଇଏ ଶୁଣନ୍ତୁ, ଭୁଲ ସାଙ୍ଗରେ ଭୁଲ ମେଣ୍ଟ କରି ତମେ ଯେତେ ଠିକ କଲି ଦାବି କଲେ ଆଉ ଲୋକ ଶୁଣିବେ ନାହିଁ, କିଛି ତାର ଉତ୍ତର ନାହିଁ।
ଆପଣ ପରା ପିଡିପି, ଆପଣ ପରା ପିଡିପି ସହିତ ଆଲାଏନ୍ସ। ଶୁଣ, ପ୍ରଶ୍ନର ଉତ୍ତର ନାହିଁ। ଏସବୁ କଥା ଗପ ତାଙ୍କୁ ଭଲ ଲାଗେ।
ଚୋର ସାଙ୍ଗରେ ସାଙ୍ଗ ହେଲେ ଚୋର ହିଁ ହବାକୁ ପଡିବ, କେହି ତାକୁ ରକ୍ଷା ନାହିଁ।
ଗୋଟେ ଗପୁଆ ପ୍ରଧାନମନ୍ତ୍ରୀ, ଗୋଟେ ଗପୁଆ ପ୍ରଧାନମନ୍ତ୍ରୀକୁ ଗପୁଆ ନେତା।
ସେତେ ଲୋକ ତାକୁ ପସନ୍ଦ କରୁଛନ୍ତି, ଦେଶ ବିଦେଶ ପସନ୍ଦ କରୁଛି, ସାରା ବିଶ୍ୱ ପସନ୍ଦ
ଓକେ
ନାଇଁ ନାଇଁ,
କରୁଛି।
ଓକେ ଓକେ ଓକେ।
ଏବେ ଭଲ ତାଙ୍କ ପାଖକୁ ଗପ ଲେଖିବା ପାଇଁ ବି ଅଫର ଆସିଲାଣି।
ସ୍ୱାଧୀନ ବାବୁ, ମୋର ଗୋଟେ କୋଶ୍ଚିନ୍ ଆପଣଙ୍କୁ ରହିବ ଯେ ପ୍ରକୃତରେ ସାରା ଦେଶରେ ଏ ଇଲେକ୍ସନ କ'ଣ ଦରଦାମକୁ ନେଇ ହେବ 24 ମସିହାରେ?
14 ମସିହାରେ ଇଲେକ୍ସନ୍ ଏ ଦରଦାମ ବୃଦ୍ଧିକି ନେଇକି, ବେକାରୀ ସମସ୍ୟାକୁ ନେଇକି, କରପସନକୁ ନେଇକି ହେଇଥିଲା। ବର୍ତ୍ତମାନ ସେଇଟା କଂଗ୍ରେସ ପାର୍ଟି ବା ତାଙ୍କର ଇଣ୍ଡିଆ ସେଇଟାକୁ କରିପାରିବେ କି ନ କରିବେ, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି।
କିନ୍ତୁ ଦେଖନ୍ତୁ, ମାନେ ଯେମିତି ପିନାକୀ ମିଶ୍ର କହିଲେ ଯେ ସେ ବହୁତ ବଡ଼ ଓରେଟର, ପୁରା ଡିମୋଲିଶ କରିଦେବେ କଂଗ୍ରେସକୁ, ମାନେ ସେ ପିନାକୀ ମିଶ୍ର ପ୍ରଶଂସାରେ ପୋତି ପକେଇଲେ ଇଏ, ସେଇଭଳିଆ ତାଙ୍କର ନ୍ୟାରେଟିଭ୍ ସେମାନେ ଚେଞ୍ଜ କରିବାରେ ସେମାନେ ଧୁରନ୍ଧର। ଆଉ ବିଜେପିର ସେ ଗୃହମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅଲଗା ଯେଉଁମାନେ, ସେମାନେ ଡେଫିନେଟଲି ବେଟର ଓରେଟର। ତେଣୁ କଂଗ୍ରେସ ସେଇଭଳିଆ ଏ ନ୍ୟାରେଟିଭ୍ଟା ଦେଇପାରିବ କି ଯେ ଦରଦାମ, ବେକାରୀ, ଯେଉଁ ମାନେ ଆପଣଙ୍କର କିଷାନଙ୍କ ସମସ୍ୟା, ନୌଜବାନଙ୍କ ସମସ୍ୟା ଆଉ ଯବାନଙ୍କ ସମସ୍ୟା, ଏଇଟା ହେଉଛି ତିନିଟା ବଡ଼ ସମସ୍ୟା ବର୍ତ୍ତମାନ ଦେଶରେ। ଯବାନ ମାନେ ଆଉ ନୁହଁ, ସେ ତାଙ୍କୁ ବର୍ତ୍ତମାନ ଅଗ୍ନିବୀର କରିଦିଆଗଲା, ଆଉ ବେକାରୀ ବହୁତ ଚରମ ସୀମାରେ। ତ ସେଇଟା ତାର ବିପକ୍ଷ ଯେଉଁମାନେ ଅଛନ୍ତି ଇଣ୍ଡିଆରେ, ସେମାନେ କେଉଁ ଭଳିଆ ନ୍ୟାରେଟିଭ୍ ଦେଇକି କରିପାରିବେ? ନହେଲେ ମୋଦି ସେ ମାଷ୍ଟର ନ୍ୟାରେଟିଭ୍କୁ ଗୋଟେ ସେକେଣ୍ଡରେ ଚେଞ୍ଜ କରିବେ, ଚେଞ୍ଜ କରିବାରେ।
ଚେଞ୍ଜ କରିଦେବେ,
ନ୍ୟାରେଟିଭ୍ ଦବା ଲୋକ
ସେ ବଢ଼ିଆ ଗପନ୍ତି, ସେ ବଢ଼ିଆ ଗପନ୍ତି।
ହଁ, କୁହନ୍ତୁ।
ମୋର କ୍ୱେଶ୍ଚିନ୍ ଥିଲା କଂଗ୍ରେସ ପାଇଁ ଯେ ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ଯଦି ବି ମଣିପୁର ଗଲେ, ଦେଖିଲେ ସେ ନାରୀର ଯେଉଁ ଉଲ୍ଲଂଘନ ଅବସ୍ଥାରେ ତାଙ୍କୁ ଭିଡ଼ିଓ ଦେଖିଲେ, ସେ କ'ଣ କରିପାରିଲେ? ଯଦି ବା ଆମ ପ୍ରଧାନମନ୍ତ୍ରୀ ମୋଦି କିଛି କରିପାରିଲେନି, ସେ ତାହେଲେ କ'ଣ କରୁଛନ୍ତି?
ରାହୁଲ ଗାନ୍ଧୀ ଦେଖିଲା ପରେ କ'ଣ କରିପାରିଲେ ପ୍ରଶ୍ନ। ପାର୍ଲାମେଣ୍ଟରେ କହିଲେ, ସରକାର ଉପରେ ଚାପ ପକେଇଲେ, ତାଙ୍କ ହାତରେ ତ ଆଉ ପାୱାର ନାହିଁ, ସେ ତ ଆଡମିନିଷ୍ଟ୍ରେସନ ତାଙ୍କ ହାତରେ ନାହିଁ, ଆଉ ସେ କ'ଣ
ଭଉଣୀ? ଭଉଣୀ, ଯୋଉ କଥା କହିଲେ ଆପଣ ଯେ ମଣିପୁରର ଦଙ୍ଗାକୁ ରୋକିବ କିଏ? ମଣିପୁରର ସରକାର ନହେଲେ କେନ୍ଦ୍ରର ସରକାର, ନାଇଁ କି? ଗୋଟେ ଅପୋଜିସନ ପାର୍ଟିର ଲିଡର ଦଙ୍ଗାକୁ ତ ରୋକିପାରିବନି, ତା ହାତରେ ତ ପୋଲିସ ନାହିଁ, ତା ହାତରେ ତ ଆର୍ମି ନାହିଁ, ସେ ତ କଣ୍ଟ୍ରୋଲ କରିପାରିବନି। ଶୁଣ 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 ଶୁଣ, ପଚାରିଲ ଯଦି ଶୁଣଟି ନା, କଣ୍ଟ୍ରୋଲ କରିପାରିବନି। ଦାୟିତ୍ୱଟା କାହାର? ଦାୟିତ୍ୱ ଯେ ସରକାରରେ ଅଛି, ଯିଏ ବିରୋଧୀ ଯିଏ ଅଛି, ତା ଦାୟିତ୍ୱ ହେଉଛି ଲୋକଙ୍କର ସମସ୍ୟାଟାକୁ ଉତ୍ଥାପନ କରିବ, କହିବ ଯେ ସରକାର ଏହା ତୁମେ ନିଅ।
ନାଇଁ, ଆଜି ତା ଉପରେ ତ ଚର୍ଚ୍ଚା ହେଲା।
ଶୁଣି ଦିଅନ୍ତୁ।
ଆଜ୍ଞା, ମୋର ଗୋଟେ କ୍ୱେଶ୍ଚିନ୍ ଶୁଣନ୍ତୁ। ମୋ ମା ଜଣେ ଅଙ୍ଗନବାଡ଼ି କର୍ମୀ, ମୋ ମାମା ଜଣେ ଅଙ୍ଗନବାଡ଼ି କର୍ମୀ। ସିଏ ମୁଁ ଯେତେବେଳେ ଜନ୍ମ ହେଲା ଟାଇମ୍ରେ ସେ 2000 ଟଙ୍କାରେ ସେ ଜଏନ୍ କରିଥିଲେ ଅଙ୍ଗନବାଡ଼ିରେ। ଆସିକି ମୋତେ 17-18 ହେବାକୁ ଯାଉଛି, ତାଙ୍କର 7500 ହେଉଛି। ଏଇଟା ଗୋଟେ ମିଡିଲ କ୍ଲାସ୍ ମଧ୍ୟବିତ୍ତ ପରିବାର ପାଇଁ ଏତିକିରେ ଚଳିବା ଯଥେଷ୍ଟ କି? ମୋଦି ସରକାର ତ କିଛି କରୁନାହାନ୍ତି। ମୋ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତୁ।
ହେଇଛି ସେଟା ମୋଦି କରିଛନ୍ତି।
ଯାହା ହେଇଛି ଯାହା ହେଇନି ତା ପୂର୍ବ ସରକାର।
ହେଇପାରିବ। କଂଗ୍ରେସ ଅମଳରେ ଆପଣ କିଛି କରିପାରିବେନି। କଂଗ୍ରେସ ଅମଳରେ ଦରଦାମ ବି ଟିକେ ଷ୍ଟେବୁଲ ଥିଲା, କିନ୍ତୁ ଏବେ ଆଉ କଂଗ୍ରେସ ଅମଳର କଥା ଶୁଣିଲେ ଆକାଶ ପାତାଳ ଫରକ।
କଂଗ୍ରେସକୁ ଦେଖିନ, କଣ ରାଜ୍ୟରେ ଅରାଜକତା ହେଇଥିଲା ଦେଖିନ, ତମେ ଜନ୍ମ ହେଇନଥିଲ।
ତମେ ସିଲିଣ୍ଡର କେବେ 1200ରେ କିଣିଥିଲ?
ନିଜକୁ ଶକ୍ତିଶାଳୀ କହୁଥିବା ପ୍ରଧାନମନ୍ତ୍ରୀ, 56 ଇଞ୍ଚର ଛାତି କହୁଥିବା ପ୍ରଧାନମନ୍ତ୍ରୀ ମଣିପୁର ଦଙ୍ଗା ରୋକିବ କେବେ? ଏ ଗୋଟେ ପ୍ରଶ୍ନ, ମଣିପୁର ଦଙ୍ଗା ବନ୍ଦ ହେବ କେବେ? ଏ ଗୋଟେ ପ୍ରଶ୍ନ, ଉତ୍ତର ଦିଅନ୍ତୁ।
ଉତ୍ତର ଶୁଣ।
ଓକେ, ସେଠି ଦିଅନ୍ତୁ।
ଉତ୍ତର ଶୁଣ। ଉତ୍ତର ହଉଛି ସେ ଦଙ୍ଗାର ମୂଳଟା ଏତେ ମଜବୁତ କରି ପୂର୍ବପୁରୁଷ ମାନେ ତାର ମୂଳ
କଂଗ୍ରେସ ପାଖରେ ଅଛି କଂଗ୍ରେସ
ପୂର୍ବପୁରୁଷ ଆଙ୍କ ସରକାର, ଆଙ୍କ ସରକାର, ଆଙ୍କ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର।
ଶୁଣ, ସେ ଦଙ୍ଗା 370। ଏଠି ପ୍ରଶ୍ନ ପଚାରିଲ, ତମ ଲୋକ କୁହାଇ ଦଉନାହାନ୍ତି। ତମ ଲୋକ କୁହାଇ ଦଉନାହାନ୍ତି। ଶୁଣ, ସତ ଶୁଣିବେନି।
ଦଙ୍ଗା ହରିୟାଣାରେ ଦଙ୍ଗା କଣ ପାଇଁ?
ଶୁଣ, ପ୍ରଶ୍ନ ଶୁଣ। କାଶ୍ମୀର 370, ପିମ୍ପୁଡି ମଲାନି, ପିମ୍ପୁଡି ମଲାନି।
ଦିଲ୍ଲୀରେ ଦଙ୍ଗା କଣ ପାଇଁ? କଣ ହେଲା? ଲୋକ ମରୁଛନ୍ତି।
ଏଇଟା ବଳେଇବା କଥା ନୁହେଁ।
ଲୋକ ମରୁଛନ୍ତି।
ସାଧାରଣ ଜନତା ଦାୟୀ ନୁହେଁ, ୟା ପଛରେ ଯିଏ ଅଛନ୍ତି ସବୁ ବଡ଼ ବୁଝା ଅପେକ୍ଷା କର।
କାଶ୍ମୀରରେ ପିମ୍ପୁଡି କଣ କହୁଛନ୍ତି?
ମଣିପୁରରେ ସାର୍, ମଣିପୁରରେ ଅଶାନ୍ତି ପାଇଁ ମୋଦି ଦାୟୀ ସାର୍। ଯଦି ଭିଆଇପି ଯେମିତି ଗଲେ ରାହୁଲ ଗାନ୍ଧୀ, ସେ ଯଦି ଯାଇକି ସେଇଠି ଯଦି ତାଙ୍କର କିଛି ସୁବିଧା ଅସୁବିଧା ହେଇଥାନ୍ତା, ସେଥିପାଇଁ ବି ମୋଦି ଦାୟୀ ସାର୍। ଆପଣ ମୋତେ କୁହନ୍ତୁ ସାର୍, ଏବେ ସାର୍ ସାମ୍ବାଦିକ ସମ୍ମିଳନୀରେ ଏବେ କଥା ପଡ଼ିଛି ସାର୍, ଯେଉଁ ଲୋକ ଭିଡ଼ିଓ କରୁଥିଲା, ସେ ଯେଉଁ ମହିଳାଙ୍କୁ ଉଲ୍ଲଂଘନ ସମୟରେ ଯେଉଁ ଲୋକ ଭିଡ଼ିଓ କରୁଥିଲା, ତାକୁ ପୁରସ୍କୃତ କରିବା ପାଇଁ ରାହୁଲ ଗାନ୍ଧୀ ଯାଇନଥିଲେ ତ? ନହେଲେ ନାହିଁ ମୋଦିଙ୍କୁ ଏଇ ସମୟରେ ସେଇଭଳି ଭିଡ଼ିଓ ଯେତେବେଳେ ଡିଲିଟ୍ କଲେ, ଆପଣ ସେଇ ଭିଡ଼ିଓ ଡିଲିଟ୍ ହେଲା କ'ଣ ପାଇଁ ବୋଲି ଆପଣ ଏତେ ଆନ୍ଦୋଳନ କରୁଥିଲେ କ'ଣ ପାଇଁ?
ଓକେ, ନିଅନ୍ତୁ ନିଅନ୍ତୁ।
ଭିଡ଼ିଓ ଡିଲିଟ୍ ପାଇଁ ଆନ୍ଦୋଳନ ନୁହଁ, ଏ ପ୍ରକାର ଶହ ଶହ ଘଟଣା ଘଟିଛି ବୋଲି ମୁଖ୍ୟମନ୍ତ୍ରୀ କହିଲେ ମଣିପୁରର।
କିନ୍ତୁ ପଶ୍ଚିମବଙ୍ଗର ଭିଡ଼ିଓ ଆଙ୍କ ପାଖରେ ପହଞ୍ଚି ପାଇଲାନି।
ସରକାରର ସରକାରର ରିଆକ୍ସନ କ'ଣ?
ଯେତେବେଳେ ନିର୍ଭୟା ହତ୍ୟାକାଣ୍ଡ ହେଲା, ତାର ଯେତେବେଳେ ସାଇଣ୍ଟିଫିକ୍ ରିପୋର୍ଟ ପାଇଁ ସେକେଣ୍ଡ ଟାଇମ୍ ଆସିଲା ଅର୍ଡ଼ର କୋର୍ଟରୁ, ସେତେବେଳେ ସେଇ ଛାତ୍ରୀଟିକୁ ରାତି 2ଟାରେ ତାକୁ ଜଳା ହେଇଯାଇଥିଲା। ପ୍ରଥମ କଥା, ତାହାର ତାଙ୍କ ସେଇ ଆସାମୀମାନଙ୍କୁ 7 ବର୍ଷ ପରେ ଫାଶୀ ଦିଆହେଲା। ଏବେ ଏଇ 2 ଜଣଙ୍କୁ ଯେଉଁ ଚଲା ହେଇଛି ଉଲଗ୍ନ ଅବସ୍ଥାରେ, ଏବେ ସେଇ ଆସାମୀମାନଙ୍କର କ'ଣ ହେବ? ସେଇ ଲୋକମାନଙ୍କର ଏବେ କ'ଣ ହେବ?
ଓକେ, ନେକ୍ସଟ କ୍ୱେଶ୍ଚନ ଏଠି।
ସାର୍, ମୋର ଯୋଉ କ୍ୱେଶ୍ଚିନ୍, ଏଇ ଯୋଉ ନିର୍ଭୟା କେସ୍ ହେଲା 7 ବର୍ଷ ଯାକେ, ଏବେ ଯୋଉ ମଣିପୁର ହେଉଛି 3 ମାସ ଯାକେ ହେଉଛି। ଆମ ସରକାର ଚାହିଁଲେ ସେ ରେପ୍କୁ ଅଟକେଇ ପାରିବ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କରି, ମାନେ ନିର୍ଭୟା କେସ୍ 7 ବର୍ଷ ଯାକେ ହେଲା, ମାନେ ସେ ଚାହିଁଥିଲେ ଜଷ୍ଟିସ୍ ତାକୁ ଜଲ୍ଦି ଦେଇପାରନ୍ତି, 7 ବର୍ଷ ସେ କାହିଁକି ନେଲେ? ସେ ସବୁ ହେଲା ପରେ ହିଁ ସବୁ କରୁଛନ୍ତି।
ଓକେ, ନେକ୍ସଟ। ହଁ
ଏଠି ନାରୀମାନଙ୍କୁ ପୂଜା ମାତା ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ତ ଏଠି ଲୋକ ରାତିରେ ମହିଳାମାନେ ବାହାରିବାକୁ ଡରୁଛନ୍ତି ଘରୁ। ତ ମାନେ ସରକାର ତା ପ୍ରତି ମାନେ କିଛି କରିପାରୁନାହାନ୍ତି।
ହଁ
ରାତିରେ ସମସ୍ତେ ଭୟଭୀତ ହେଉଛନ୍ତି ଘରୁ ବାହାରିବା ପାଇଁ କି ମାନେ ମହିଳାମାନେ ଘରୁ ବାହାରି ପାରୁନାହାନ୍ତି।
ହଁ, ଏକବିଂଶ ଶତାବ୍ଦୀର ଭାରତର ଚିତ୍ର।
ତ ଏ ବିଷୟରେ ଆପଣ କ'ଣ କହିବେ?
ଓକେ,
ରାହୁଲ ଗାନ୍ଧୀଙ୍କର ଯେଉଁ ମନ୍ତବ୍ୟ ଦେଇଥିଲେ, ଆସିଲେ ପାର୍ଲାମେଣ୍ଟକୁ, ସିଏ ପ୍ରଧାନମନ୍ତ୍ରୀ ହେବା ପାଇଁ କି ଆପଣ ତାଙ୍କୁ ଇଚ୍ଛା ପ୍ରକଟ କରିଛନ୍ତି ତ?
ନେକ୍ସଟ ଟିକେ ଦେଇଦିଅନ୍ତୁ, ସାରିବା।
ମନସ୍ଥ ଠିକ୍ ଅଛି ତ?
Okay, next question, next question. ହଁ,
ସାର୍, ଯେଉଁ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଆମେରିକା ଯାଉଛନ୍ତି, ଫ୍ରାନ୍ସ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, ମାନେ ଦୁନିଆ ବାହାର ସବୁ ତାକ ମାନେ ଯେଉଁ କାମ ସେ କରିଦେଉଛନ୍ତି, କିନ୍ତୁ ତାଙ୍କ ଦେଶ ଭିତରେ ଏତେ କାମ ହେଉଛି, ସେ କ'ଣଟା କରୁଛନ୍ତି?
ଓକେ,
ନରେନ୍ଦ୍ର ମୋଦି ସାର୍ ବହୁତ ସମ୍ବେଦନଶୀଳ କଥା କହିଛନ୍ତି, କିନ୍ତୁ ଗୋଟିଏ ଡେଟ୍ଟା କହିଦିଅନ୍ତୁ ଯେ ସେ ମଣିପୁର ଯିବେ କେବେ?
କେବେ ଯିବେ?
ମୁଁ କହୁଛି, ଉତ୍ତର ଦଉଛି, ଶୁଣନ୍ତୁ
ହଁ, ନା ଯିବା ଦରକାର ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍। ହଁ
କହୁଛି।
ନାଇଁ ସାର୍, ମୋ କୋଶ୍ଚିନ୍ ହେଉଛି, ମୋ ଭଉଣୀ ଯାହା କହିଲେ, ଆମର ଏବେ ମୋଦି ସରକାର ଅଛନ୍ତି, ତ ଆମେ ଭାରତ ଭୂମିରେ ଆଦିମାଙ୍କୁ ପୂଜା କରେ, ଆଦିଶକ୍ତି ପୂଜା କରେ। ସେଇ ଶକ୍ତି ଉପନୀତ ଯାକୁ ଦେଖିବା ଯଦି, ଜାତିର ପିତା ବି ଆମର ମହାତ୍ମା ଗାନ୍ଧୀ କହିଛନ୍ତି, ଆମ ଦେଶ ସେତେବେଳେ ସ୍ୱାଧୀନ ମାନିବା ଯେତେବେଳେ ରାତି ଅଧରେ ଜଣେ ନାରୀ ଏକା ଏକା ଗୋଟେ ରାସ୍ତାରେ ଚାଲିକି ଯାଇପାରିବ। ଏଠି ତ ମଣିପୁରରେ
ହଁ, ତ କେବେ ଚାଲିକି ଯାଇପାରିବ, ଏ ହେଉଛି ସବୁଠାରୁ ବଡ଼
ଇଏ ତ
ଦୁଇଟି ନାରୀକି ଉଲଗ୍ନ କରିବା
ପ୍ରଶ୍ନ।
ଜାତିର ପିତାଙ୍କୁ
ରାତି 12ଟା
ପରି ଅବସ୍ଥା କରାଯାଉଛି।
ମାନୁନାହାନ୍ତି, ତାଙ୍କ କଥା କ'ଣ
ବେଳେ
ତ
ମାନିବେ?
କୋଉଦିନ ସ୍ତ୍ରୀ ଲୋକଟିଏ ଏକା ଏକା ଚାଲିକିରି ରାଜପଥରେ ଯାଇପାରିବ, ତାହା ହେଉଛି ବଡ଼ ପ୍ରଶ୍ନ।
ମୋଦି ସରକାର କ'ଣ ଆଙ୍କୁ କୁହାଯିବ ଆମେ ସ୍ୱାଧୀନ ବୋଲି କହିପାରିବା ଆମକୁ?
କ୍ୱେଶ୍ଚନ୍। ହଁ
ପ୍ରଧାନମନ୍ତ୍ରୀ ତାଙ୍କର ଯେତେବେଳେ ନିର୍ବାଚନ ପ୍ରଚାର ଯାଇଥିଲେ ମଣିପୁର ଲାଷ୍ଟ ଟାଇମ୍, ସେ କହିଥିଲେ ଯେ ଆମର ଡବଲ ଇଞ୍ଜିନ୍ ସରକାର ଦେଲେ ଦଙ୍ଗା ହେବନି, ଲାଷ୍ଟ 5 ବର୍ଷ ହେଇନି, ଆଗକୁ ହେବ ନାହିଁ।
ହଁ,
ତେଣୁ ଜିତେଇଲେ, ହେଲା ପରେ କିଛି କରିପାରୁନାହାନ୍ତି କହିଥିଲେ।
ଡବଲ ଇଞ୍ଜିନ୍ ସରକାରରେ ଦଙ୍ଗା କାହିଁକି ହେଉଛି? ସରକାର ତ ଦିଲ୍ଲୀରେ ଯାହା ମଣିପୁରରେ ସେଇଆ, ଦଙ୍ଗା ହେଉଛି କାହିଁକି?
ତାହେଲେ।
ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତ ସୁରତ ଟିକେ ସ୍ୱାଧୀନ ବାବୁ କ୍ୱିକଲି କମେଣ୍ଟ କରିବେ, କାହିଁକି ଦଙ୍ଗା ହେଉଛି?
ଦଙ୍ଗା ହେଇଛି, କିନ୍ତୁ ଦଙ୍ଗାକୁ କଣ୍ଟ୍ରୋଲ କରିବାଟା ସେଟା ଦାୟିତ୍ୱ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କାହିଁକିନା ସେମାନେ ସରକାରରେ ଅଛନ୍ତି। ତେଣୁ ଦଙ୍ଗା କାହିଁକି ଯଦି ବି କିଏ ବାହାର ଶକ୍ତି କରୁଛି, ତାହେଲେ ବି ଏ ସାମର୍ଥ୍ୟ ରଖିବା କଥା ଏ ଦଙ୍ଗାକୁ କଣ୍ଟ୍ରୋଲ କରିବା ପାଇଁ।
ଓକେ,
ଆପଣ ସବୁବେଳେ କହୁଛନ୍ତି ଯେ ମୋଦି ଆମ ଦେଶକୁ ବିକାଶ କରୁଛନ୍ତି। ଆଜ୍ଞା, କେତେ ସ୍କୁଲ, କେତେ କଲେଜ, କେତେ ହସ୍ପିଟାଲ କରିଛନ୍ତି, ସେଇଟା ଟିକେ କହିବେ କି?
ବହୁତ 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 ହିସାବ ବାହାରେ, ହିସାବ ବାହାରେ,
ପ୍ରତିଦିନ ପରେ ଗୋଟେ ଗୋଟେ କରୁଛନ୍ତି, ଭାଷଣ ଦେଇଥିଲେ କିଛି ହିସାବ ବାହାରେ
ହିସାବ ବାହାରେ। କ୍ୱେଶ୍ଚନ୍,
ଦେଶ ବିଦେଶରେ
ପ୍ରତିଦିନ ଗୋଟେ ସ୍କୁଲ
କ୍ୱେଶ୍ଚନ୍, କ୍ୱେଶ୍ଚନ୍।
ଆପଣ ଦେଖୁଛନ୍ତି।
ହଁ,
କଲେଜ କରୁଛନ୍ତି।
ମାନେ ଯଦି ପାର୍ଲାମେଣ୍ଟରେ ଗୋଟେ ନିର୍ବାଚିତ ସଂସଦ ଯାଉଛନ୍ତି, ସେ ଯଦି ଦ୍ରୌପଦୀ କଥା କହିଲେ ସେଟା ବି ଇତିହାସ ନେଇକି। ଆଉ ବିଜେପି ତ ଯାହା କହିଲେ ସବୁ ଯାକ ମୁଣ୍ଡେଇ ଦେଉଛନ୍ତି କଂଗ୍ରେସ ଉପରେ, ଯାହା କରିଛି ସେ କରିଛନ୍ତି। ତ ଆପଣମାନେ କ'ଣ କରୁଛନ୍ତି? ନୂଆ ପୁରାଣା ଜିନିଷଟାକୁ ନୂଆ ବୋତଲରେ କରିକି ପାସ୍ କରିଦେଉଛନ୍ତି।
ଓକେ, ସୁରତ ବାବୁ।
ଆଉ ଗୋଟେ କୋଶ୍ଚିନ୍, ଯଦି ଦ୍ରୌପଦୀ କଥା ଉଠୁଛି ତାହେଲେ ଆମ ମହିଳାମାନେ ଇଏକୁ ମୋଦି ସରକାରକୁ ବହୁତ ଭରସା କରିକି ଭୋଟ ଦେଇଥିଲେ।
ହଁ,
ତାହେଲେ ମୁଁ ଝିଅମାନଙ୍କୁ କହିବି, ଅବିକା ଦ୍ରୌପଦୀ ଜାଗାରେ ଯାଇକି ତମେମାନେ କୃଷ୍ଣକୁ ପୂଜା କର, କାହିଁକି ଆମକୁ ଆଉ କେଉଁ ନେତା ବଞ୍ଚେଇ ପାରିବେନି, କେବଳ ମାତ୍ର ଶ୍ରୀକୃଷ୍ଣ ହିଁ ବଞ୍ଚେଇ ପାରିବେ।
କୃଷ୍ଣ ହିଁ ବଞ୍ଚେଇ ପାରିବେ।
ତ ତମେମାନେ କୃଷ୍ଣକୁ ପୂଜା କର, ରାତିରେ
ଓକେ,
ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ଅଛି, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି।
ବାହାରିଲେ ବି ସେ ହଁ ବିଜେପି ମୋଦି ପାରିବେନି କାହିଁ ଦ୍ରୌପଦୀ
ହଁ,
ଆପଣଙ୍କ କଥାରୁ ମୁଁ ଜାଣିପାରୁଛି ଆପଣ ପଶ୍ଚିମବଙ୍ଗ କଥା ଭିତରେ ସେ ବିଷୟରେ କିଛି କହିବେନି, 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 ଜାଣିନାହାନ୍ତି,
ଆଜ୍ଞା ହଁ, ଯେଇଠି ବି ପଶ୍ଚିମ ପୋଷ୍ଟ ନାଇଁ ନାଇଁ ନାଇଁ, ସେଇଆ ବା କହୁଛି, ନାଇଁ ନାଇଁ, ଜାଣିଲେ କ'ଣ হবে ଆଜ୍ଞା?
ଆରେ ଭାଇ, ତାଙ୍କୁ
କହିବେନି, ସେଟା କହିବେନି, ସେଟା କହିବେନି,
ଆପଣଙ୍କୁ ଲାଜ ଲାଗୁନି?
ଆପଣ ହରିୟାଣା କଥା କହୁନାହାନ୍ତି,
ସେଟା କହିବେନି,
ହସୁଛନ୍ତି କାହିଁକି?
ତାଙ୍କ ଇଚ୍ଛା ଯାହା।
ଫାଳିକିଆ କହିବେ, ଗୋଟାଏ କଥା କହିବେ, ଆଉ ଗୋଟାଏ।
ଆପଣ ହସୁଛନ୍ତି,
ଓକେ
ସେ ମହିଳା ନୁହଁ, ପଶ୍ଚିମବଙ୍ଗରେ ମହିଳା ନୁହଁ।
ଆପଣଙ୍କୁ ଲାଜ ଲାଗିବା କଥା, ଆପଣଙ୍କୁ ଲାଜ ଲାଗିବା କଥା ଯେ ମୁଁ ଯଦି ତାଙ୍କ ଦୋଷ ନାଇଁ ସାର୍, ତାହେଲେ ଆପଣ ନେତା କାହିଁ ହେଲେ?
ଆପଣ ଯାହା ତରଫରୁ କହୁଛନ୍ତି ତାଙ୍କୁ ପଚାରିବେ ପଶ୍ଚିମବଙ୍ଗ କଥା କ'ଣ ହେଲା
ମୁଁ ଯଦି ସେ ଯଦି କଂଗ୍ରେସ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ସାର୍, ମୋର କଥା, ଆପଣ ଯଦି ନେତା ହେଇଛନ୍ତି, କଂଗ୍ରେସ ଯେ ଭୁଲ କରିଛି ସେଇ ଭୁଲ ଯଦି ଆପଣ କରୁଛନ୍ତି, ଆପଣ ତ କହୁଛନ୍ତି, ତାହେଲେ ଆପଣ ନାଇଁ, ଆପଣ ତ ସେଇଆ ଦୋଷ
କରୁଛନ୍ତି, ମୁଁ ଉତ୍ତର ଦେବି। କ'ଣ ନେତା କରିଛନ୍ତି ତା ହିସାବ ଦେବି ନା କ'ଣ ମଣିପୁରରେ କରିଛନ୍ତି କରୁନାହାନ୍ତି, ସେଇ ଭୁଲ କରୁନାହାନ୍ତି। କଂଗ୍ରେସ ଯାହା କରିଛି ଆମେ କରୁନୁ। କଂଗ୍ରେସ ମଣିପୁରକୁ ଅଲଗା କରିଦେଇଥିଲା,
ଆପଣ କିଛି କରୁନାହାନ୍ତି।
ଦେଉଛନ୍ତି।
କଂଗ୍ରେସ ଦେଶଠୁ ଅଲଗା
ମନୋରଞ୍ଜନ ବାବୁ,
ଗୋଟେ
କରିଦେଇଥିଲା।
ମନୋରଞ୍ଜନ ବାବୁ,
ଉତ୍ତର ଦିଅନ୍ତୁ,
371 ଧାରା ଲାଗିଛି,
ଗୋଟେ ପଏଣ୍ଟ କହିବି ମୁଁ,
ଝିଅମାନେ କ'ଣ କରିବେ?
ଏଇଟା 371 ଜାଣିଛ
ଝିଅମାନେ କ'ଣ କରିବେ?
ଗୋଟେ ପଏଣ୍ଟ କହିବି,
ମଣିପୁରରେ ଲାଗିଛି ବୋଲି?
ଓକେ
ଗୋଟେ ପଏଣ୍ଟ ଖାଲି କହିବି ଦିଦି, ଖାଲି ଗୋଟେ ପଏଣ୍ଟ କହିବି।
ମୋଦିକୁ ଭରସା କରିବେ କି? ମୋଦିକୁ ଭରସା କରିବେ କି?
ଦେଖନ୍ତୁ, ସେ ଦିଦି ଯେତେବେଳେ ପ୍ରଶ୍ନ କରୁଛନ୍ତି, ସୁରତ ବାବୁଙ୍କର ତାଙ୍କ ଆନ୍ସର କ'ଣ? ମୁଁ ବୁଝିଗଲି ତୁମେ କୋଉଠୁ ଆସିଛ।
କାହିଁକି ସେ ତ ଆପଣ
ଶୁଣନ୍ତୁ, ଶୁଣନ୍ତୁ, ଏଇଟା ବହୁତ ବଡ଼, ଟିକେ ଟିକେ, 1 minute, 1 minute, 1 minute, ଶୁଣନ୍ତୁ,
ଏବଂ କିଏ ବଞ୍ଚେଇଛି ସେ କଥା ବି କହିଲେ, ସେ କଥା ବି କହିଲେ। କାହା ପ୍ରଶ୍ନ କହିବି
ସେ ଜଣେ ମହିଳା।
1 ମିନିଟ୍। ଆମ ଦେଶଟା ହେଉଛି ବିଭିନ୍ନ ରାଜ୍ୟକୁ ନେଇକି,
ଆପଣ ବସନ୍ତୁ
ବସିବି କାହିଁକି?
ବିଭିନ୍ନ ବର୍ଗକୁ ନେଇକି,
ନା ଠିଆ ହୁଅନ୍ତୁ।
ସାର୍
ବିଭିନ୍ନ ଭାଷାଭାଷୀକୁ ନେଇକି।
ଓକେ
ସାର୍, ମୁଁ ଭାରତୀୟ
ଏକ୍ଜାକ୍ଟଲି
କହିବେନି, ଦି ଜଣ କହିବେ, ଦି ଜଣ କହିବେ ଏକା ଲାଗେ, ଦି ଜଣ
ନାରୀ ତ। ନାଇଁ ନାଇଁ ସାର୍, ସାର୍ ମୋର ପ୍ରଶ୍ନ କରାଇବାର
ନାଇଁ ନାଇଁ
ସମସ୍ତେ କହୁନ,
ଅଧିକାର ନାହିଁ।
ଓକେ
ସୁରତ ବାବୁ,
ସମସ୍ତେ କୁହ,
ଓକେ, ସରି,
ଆପଣ ତାଙ୍କୁ ଭୁଲ ମାନିବେ।
ସମସ୍ତେ କୁହ, ସମସ୍ତେ କୁହ,
ନାଇଁ ନାଇଁ ସାର୍, ଆପଣ କହିବେ, ଆପଣ କହିଛନ୍ତି ମୁଁ ପଶ୍ଚିମବଙ୍ଗରୁ ଆସିଛି, ନାଇଁ ନାଇଁ, ଆପଣ କହିବେ
କୁହ। ଖାଲି କହି କହିକିରି ଘର ଭିତରେ ରହିଲା
ରୁହନ୍ତୁ।
ସେ କହୁଛି
ନା ବାହାର ଦିଅନ୍ତୁ। ମୁଁ ପୁରା ବୁଝିଲି ଆପଣଙ୍କ ଉଦ୍ଦେଶ୍ୟ, ବୁଝିଗଲି, ତା
ଭାରତୀୟ ନାରୀ, ତାହେଲେ ଆପଣ ଜଣେ
ନାଇଁ ନାଇଁ, ଉଦ୍ଦେଶ୍ୟ ବୁଝିଗଲେ।
ଉତ୍ତର ବି ଦେଲି, ବୁଝିଲି, ବୁଝିଲି
ଉଦ୍ଦେଶ୍ୟ ବୁଝିଗଲେ, ଉଦ୍ଦେଶ୍ୟ ବୁଝିଗଲେ,
ମହିଳାମାନଙ୍କ ପ୍ରତି ଏ ସମ୍ମାନ,
ବୋଲି ଉତ୍ତର ଦେଲି,
ଉଦ୍ଦେଶ୍ୟ ବୁଝିଗଲେ।
ଏ ପାର୍ଟିର ଏ ବିଚାର।
ଉତ୍ତର ବି ଦେଲି।
ସାର୍ ଆପଣ ପ୍ରଶ୍ନ କରିବା କହିଲେ ଆପଣ ମୋତେ ପଚାରିଥିଲେ ଯେ ଆପଣ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ନା ଓଡ଼ିଶାରୁ ଅଛନ୍ତି?
ହଁ,
ମୁଁ ଆଜ୍ ଏ ନାରୀ ହିସାବରେ କହିଲି, ଆମ ବିଜେପି ଉପରେ ଆଉ ଭରସା ନାହିଁ।
ନାଇଁ, ମୁଁ ପଚାର। ହଁ,
କାହିଁକି ଆମେ ପଳେଇ ଯିବି କାହିଁକି?
କହିଦେଲେ ଥରେ ଆଉ ମାନିଗଲି, ମାନିଗଲି।
ଆପଣଙ୍କର ବଡି ଲାଙ୍ଗୁଏଜ ଜଣା ପଡୁଛି।
ମୁଁ ପୁରା ମାନିଲି ଆପଣଙ୍କ ଭରସା ନାହିଁ ଆମ ଉପରେ।
ଆପଣ ତ ଏତେ ଗୁଡ଼ା ଲୋକ ସାମ୍ନାରେ ନାରୀକୁ ସମ୍ମାନ କରୁନାହାନ୍ତି, ତାହେଲେ ଆପଣ କେମିତି ସମ୍ମାନ କରିବେ?
ଠିକ ଅଛି, ମାନିଗଲି, ମୁଁ ଆପଣଙ୍କୁ ମାନିଗଲି, ମାନିଯାଇଛି, ମୁଁ ବୁଝିଛି।
ନା ଏଇଠି ବି ଏଇଟା ବି ଆପଣଙ୍କୁ କଂଗ୍ରେସ ଶିଖେଇଛନ୍ତି? ଆପଣ କଂଗ୍ରେସ ଶିଖେଇଛନ୍ତି କି ଆପଣଙ୍କୁ?
ନା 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 ନାଇଁ ନାଇଁ, ମୁଁ ଆପଣଙ୍କୁ ଶିଖିନି।
ନା କଂଗ୍ରେସରୁ ଶିଖିଛନ୍ତି? ନାଇଁ
ମୁଁ
ନାଇଁ, ଦେଖନ୍ତୁ ସୁରତ
ନାଇଁ ନାଇଁ
ଓକେ ଓକେ,
ବାବୁ, ସେ ଜଣେ ମହିଳା।
ସାର୍, ଆପଣ କୁହନ୍ତୁ।
କିଛି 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 ନା, ସିଏ ସିମ୍ପାଥି ନେବାକୁ ଚେଷ୍ଟା କରନ୍ତୁନି।
ନାଇଁ, ସିମ୍ପାଥି ନାହିଁ, ସିମ୍ପାଥି ନାହିଁ।
ମତେ ଆଉ ଜଣା ନାହିଁ, ମତେ ଆଉ ବୁଝାନ୍ତୁ ନାହିଁ।
ଆପଣ କହିଲେ ସେ କାହା ତରଫରୁ କହୁଛନ୍ତି?
କଣ ସେ ଉତ୍ତର ଚାହୁଁଛନ୍ତି କି? ଉତ୍ତର ଚାହୁଁନାହାନ୍ତି, କେବଳ କହିକିରି ମିଥ୍ୟା ପ୍ରଚାର ଯେମିତି କରିଥିଲେ ସେମିତି କରିବାକୁ ଚାହୁଁଛନ୍ତି।
ଆପଣ ଚାହାନ୍ତି ମହିଳାମାନଙ୍କର ନିଜର ମାଇଣ୍ଡ ନାହିଁ। ଆପଣ କହୁଛନ୍ତି କୌଣସି
ମୋର ଗୋଟେ ପ୍ରଶ୍ନ ଅଛି ବିଜେପି ପ୍ରବକ୍ତାଙ୍କ ପାଇଁ ଯେ ପ୍ରଧାନମନ୍ତ୍ରୀ 2017 ଫେବୃଆରୀ 25 ତାରିଖରେ ଗୋଟେ ଟ୍ୱିଟ୍ କରିଥିଲେ, ତାକୁ ମୁଁ ପଢ଼ୁଛି ଆଉ ଆପଣ ଶୁଣନ୍ତୁ।
ହଁ ହଁ
Those who cannot ensure peace in the state of Manipur
ହଁ,
state have not right to government in Manipur.
rule
ହଁ,
ଯିଏ ମଣିପୁରରେ ଶାନ୍ତିର ସୁରକ୍ଷାର ନିଶ୍ଚିତତା କରିପାରିବନି, ତାର ଗଭର୍ଣ୍ଣମେଣ୍ଟ କରିବାର, ସରକାର କରିବାର କୌଣସି ଅଧିକାର ନାହିଁ।
କେବେ କରିଥିଲେ?
ତେଣୁ 2017 ଫେବୃଆରୀ 25ରେ।
2017।
ତ ଆପଣ ଏବେ କୁହନ୍ତୁ, ନିଜେ ନରେନ୍ଦ୍ର ମୋଦି ଏଟା ଟ୍ୱିଟ୍ କରିଛନ୍ତି, ଆପଣ ଏବେ କୁହନ୍ତୁ ଯେ ଏବେ ଯେଉଁ ପରିସ୍ଥିତି ମଣିପୁରରେ ହେଇଛି, ଆପଣ ତ ସବୁ କଥା ଆଡ଼େଇ ଦେଉଛନ୍ତି।
ତ ତାଙ୍କର କେମିତି ଶାସନ କରିବାର ଅଧିକାର ଅଛି?
ତ ନା, ଏବେ ଆପଣ କୁହନ୍ତୁ,
ଓକେ, ନେକ୍ସଟ।
ଶୁଣନ୍ତୁ, ପ୍ରଶ୍ନ 17ଟା
ଏବେ ଆପଣ କୁହନ୍ତୁ ମଣିପୁରର ମୁଖ୍ୟମନ୍ତ୍ରୀ,
ବାବୁ, ଏଠି ଏଇ ହଉଛି ଅବସ୍ଥା, ଏଇ ଅବସ୍ଥା ଏଇଆ।
ଏବେ ଆପଣ କୁହନ୍ତୁ ମଣିପୁରର ମୁଖ୍ୟମନ୍ତ୍ରୀ ଆଉ
ଉତ୍ତର ଶୁଣିବେନି, ଉତ୍ତର ଶୁଣିବେନି।
ଓକେ, ଶୁଣେ,
ଦେଶର ପ୍ରଧାନମନ୍ତ୍ରୀ
17ଟା ପ୍ରଶ୍ନ, ସବୁର ଉତ୍ତର ଗୋଟିଏ
ପ୍ରଶ୍ନ କଲେ ଉତ୍ତର ଶୁଣନ୍ତୁ।
ଇସ୍ତଫା ଦେବେ କି ନାହିଁ?
ଉତ୍ତର,
ମ୍ୟାଡାମ, ଉତ୍ତର ଶୁଣନ୍ତୁ,
ଏବେ ଆପଣ କୁହନ୍ତୁ ମଣିପୁରର
17 ପ୍ରଶ୍ନର ଗୋଟିଏ ଉତ୍ତର।
ଉତ୍ତର
ମୁଖ୍ୟମନ୍ତ୍ରୀ ଦେଶର
ଅପେକ୍ଷା କର,
ଶୁଣନ୍ତୁ, ଉତ୍ତର ଶୁଣନ୍ତୁ।
ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ କି ନାହିଁ?
ଅପେକ୍ଷା କର।
ୟେସ୍ ନୋରେ ଉତ୍ତର ଦିଅନ୍ତୁ।
ଓକେ ଓକେ
ନା ନା, ମୁଁ ତ ନାଇଁ ନାଇଁ, ମୁଁ କଣ ତମେ ଓକିଲ,
ୟେସ୍ ନୋରେ ଉତ୍ତର ଦିଅନ୍ତୁ।
ଓକେ ଓକେ,
ମୁଁ କଣ ମାନେ ଆସାମୀ? ତମେ ୟେସ୍ ନୋ କଣ କହିବି? ଉତ୍ତର ଦେବି।
ପୁଣି
ହଁ, ଉତ୍ତର କୁହନ୍ତୁ, କୁହନ୍ତୁ।
ହଁ ହଁ, ପୁଣି କିଛି ନାହିଁ, ପୁଣି ଠିକ ଅଛି। ମୁଁ ପୁରା କନଫିଡେଣ୍ଟଲି ଦାୟିତ୍ୱର ସହିତ କହୁଛି, 17 ପ୍ରଶ୍ନର ଉତ୍ତର ଗୋଟିଏ।
ହଁ ହଁ, ଏ ଟ୍ୱିଟ୍ର।
ମହାତ୍ମା ଗାନ୍ଧୀ ଭାଇ ଆମର ମହାତ୍ମା ଗାନ୍ଧୀ କଥା କହୁଥିଲା, ମହାତ୍ମା ଗାନ୍ଧୀ କହିଥିଲେ ରାମରାଜ୍ୟ କଥା।
ହଁ ହଁ,
ସେ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଯେତେବେଳେ ମଣିପୁରରେ ମରା ହଉନଥିଲା, ବ୍ୟାନ୍ ହେଇଥିଲା, ସରକାର କାହାର? କଂଗ୍ରେସର। ଯେତେ ଅରାଜକତା ତତ୍ତ୍ୱ ଯେତେବେଳେ ମଣିପୁରକୁ ବିଶୃଙ୍ଖଳା କରୁଥିଲେ, ସରକାର କାହାର?
ଇଏ ପୁଣି ମିଛ।
କଂଗ୍ରେସ। ଶୁଣନ୍ତୁ, ଆରେ ଉତ୍ତର ଶୁଣ, ଉତ୍ତର ଶୁଣ।
ମହାତ୍ମା ଗାନ୍ଧୀଙ୍କ ଫଟୋ ମରା ହଉନଥିଲା, ଇଏ ଗୋଟେ ମିଛ,
ମହାତ୍ମା ଗାନ୍ଧୀ ନାଇଁ,
ଓକେ
ଇଏ ମିଛ, ଇଏ ମିଛ,
ତଥ୍ୟ ଏବେ କରିଛୁ କଣ? 10, ଶୁଣନ୍ତୁ, ମୋଟେ ବାଡ଼ ପାଚେରୀ ନାହିଁ, ଏବେ 10 କିଲୋମିଟର ସରିଛି,
ମିଛ। ଏବେ ପ୍ରତି
ଓକେ ଓକେ ଓକେ
7 କିଲୋମିଟର ଚାଲିଛି ଏବେ।
ଗାଁରେ ପାଚେରୀ, ପ୍ରତି ଗାଁରେ ପାଚେରୀ, ପ୍ରତି ଗାଁରେ ପାଚେରୀ।
ଶୁଣନ୍ତୁ, ଏମାନେ କରିବେନି, ଆଙ୍କୁ ଦରକାର ବାହାର ଲୋକ ଆସନ୍ତୁ, ବିଶୃଙ୍ଖଳା ହଉ, ଦେଶ ବିଭାଜନ ହଉ, ଇନଫିଲ୍ଟ୍ରେସନ ହଉ, ଏଇଟା ଆଙ୍କୁ ଦରକାର।
ଆଙ୍କୁ ଦରକାର
ସେ କଥା କରିବାକୁ ଦିଆଯିବନି।
ନାଇଁ, ଆମକୁ ସେ କଥା ଦରକାର ନାହିଁ, ଆମକୁ ଦଙ୍ଗା
ଆମେ ତ ଆଇଡେଣ୍ଟି
ଓକେ,
ଦରକାର।
କାର୍ଡ କହୁଛୁ ନାଗରିକର, ଆଙ୍କୁ ବିରୋଧ ହଉଛି।
ଭାରତୀୟ ଜନତା ପାର୍ଟିର ଦଙ୍ଗା ଦରକାର।
ଶୁଣନ୍ତୁ, ଆମେ କହିବାକୁ ଗଲେ ଆପଣ କହିଲେ ବାହାନଗା କଥା କହିଲେ ଆଉ ମଣିପୁର ହିଂସା କଥା କହିଲେ।
ହଁ
ବାହାନଗା ହେଉଛି ଗୋଟେ ଟେକ୍ନିକାଲ ଇସ୍ୟୁ ପାଇଁ ଏଇଟା ବଡ଼ ଇନସିଡେଣ୍ଟ ହେଲା, କିନ୍ତୁ ମଣିପୁରଟା ଟେକ୍ନିକାଲ ଇସ୍ୟୁ ନୁହେଁ ଏଇଟା।
ହଁ, ନା ନା ନା, ପ୍ରଶ୍ନ ସେୟା ନୁହେଁ।
ନାଇଁ, ଆପଣ ଆଲୋଚନାକୁ ଆସିଥିଲେ।
ପ୍ରଶ୍ନ ହେଉଛି ଭିଆଇପି ମୁଭମେଣ୍ଟ ସବୁବେଳେ ହବା ଜରୁରୀ କି?
ହଁ,
ନାଇଁ, ଭିଆଇପି ମୁଭମେଣ୍ଟ
ହଁ, ଓକେ, ଏ ଗୋଟିଏ ରାଜନୈତିକ ପ୍ରଶ୍ନ ନୁହଁ, ଗୋଟେ ନାଗରିକ ଦୃଷ୍ଟିକୋଣରୁ ଜଣେ ଭିଆଇପି ଆସିଗଲେ ଆମ ସମସ୍ୟା ସମାଧାନ ହେଇଯାଏ କି?
ଶୁଣନ୍ତୁ, ସେଟା ତ ହବ। ଏଇଟା ଆପଣ ଯୋଉ କହିଲେ କରିଦେଲେ, ହଁ, ଏଠୁ ସିଏ ଆସିଲେନି ଇଏ ଆସିଲେ ସେଥିରେ କିଛି ମତଲବ ନାହିଁ। ଆଉ ଗୋଟେ କଥା ହେଲା, ଆଉ ଗୋଟେ କଥା ଶୁଣ,
ବିଜେପିର ନେତାମାନେ ଯାଇଥିଲେ, ସମ୍ବଲପୁରର ଦଙ୍ଗା ବନ୍ଦ ହେଇଯାଇଥାନ୍ତା କି?
ନାଇଁ ଏଠି ଶୁଣନ୍ତୁ, ଆଉ ଗୋଟେ କଥା ହେଲା,
ସେମାନେ କାହିଁକି ଇନସିଷ୍ଟ କରୁଥିଲେ?
ଦଙ୍ଗା ତ କରୁଥିଲେ,
ଆଉ ଗୋଟେ
ତ ସେମିତି ରାହୁଲ ଗାନ୍ଧୀ ଆସିଥିଲେ, ବାହାନଗାର ଦୁଃଖ ଭୁଲି ଯାଇଥାନ୍ତା କି?
ବନ୍ଦ ହବ କେମିତି?
ନାଇଁ, ଆଉ ଗୋଟେ କଥା ହେଲା,
ପ୍ରଧାନମନ୍ତ୍ରୀ ଯାଇଥିଲେ, ମଣିପୁରର ଦଙ୍ଗାଟା ବନ୍ଦ ହେଇଯାଇଥାନ୍ତା କି?
ନାଇଁ, ଆଉ ଗୋଟେ କଥା ଯୋଉ ଆଉ ଗୋଟେ କଥା ହେଲା, ଯୋଉ ଇତିହାସ ଲେଖୁଛନ୍ତି, ଇତିହାସକୁ ମିଟଉଛି କିଏ କହିଲେ ମୋଦି, ଆଉ କିଏ ଉଠୁନାହାନ୍ତି।
ଏଇଟା ହେଉଛି କ୍ୱେଶ୍ଚିନ୍। ଓକେ, ହଁ,
ସେ ନୂଆ ନୂଆ ଇତିହାସ ଲେଖୁଛନ୍ତି। କାଲି ପାର୍ଲାମେଣ୍ଟ ଭାଙ୍ଗିଲେ, କାଲି ଡିମାଣ୍ଡ ମନିଟାଇଜେସନ କରିକି ତାଙ୍କ ମାଆକୁ ରାଜରାସ୍ତାରେ ରଖିଲେ, ATM ସାମ୍ନାରେ। ଯୋଉ ପ୍ରଧାନମନ୍ତ୍ରୀ ନିଜ ମାଆକୁ ରଖିପାରୁଛନ୍ତି, ସେ ଭାରତବାସୀଙ୍କୁ ସୁରକ୍ଷା ଦେଇପାରିବେନି।
ଓକେ, ନେକ୍ସଟ କ୍ୱେଶ୍ଚିନ୍।
ଆଜ୍ଞା, ମୁଁ ଜଣେ ଚାଷୀ। ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ବକ୍ତବ୍ୟରେ କହିଥିଲେ 2023ରେ ଚାଷୀଙ୍କର ଆୟ ଦୁଇଗୁଣ ହେବ। ଏକ ନମ୍ବର ପ୍ରଶ୍ନ ଯେ ଆୟ ଦୁଇଗୁଣ କେବେ ହେବ? 23 ସରିବାକୁ ଯାଉଛି।
ଆପଣଙ୍କର 2 ଗୁଣ ହେଇଛି ନା କେତେ ଗୁଣ ବଢିଛି?
ନା, ମୁଁ କମିଛି, ମୋର କମିଛି।
କମି ଯାଇଛି। କଣ ଚାଷ କରନ୍ତି ଆପଣ?
ମୁଁ ଧାନ ଚାଷ କରେ,
ଧାନ ଚାଷରେ ଆପଣଙ୍କର କମି ଯାଇଛି, ଏମଏସପି ପାଉଛନ୍ତି ନା ନାହିଁ?
କମିଯାଇଛି କାହିଁକି? ସାର ଦାମ ଡବଲ ହେଲା ଆଉ ଧାନ ରେଟ୍ କମି ସେଇ ଦାମ ରହିଲା।
ହଁ
ନମ୍ବର 2, ଆଉ ଗୋଟିଏ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ ସାରା ଭାରତରେ ଜିରୋ ଆକାଉଣ୍ଟରେ ବ୍ୟାଙ୍କ କରିବା ପାଇଁ ସମସ୍ତଙ୍କୁ କହିଲେ, ସମସ୍ତେ ବ୍ୟାଙ୍କ ଆକାଉଣ୍ଟ କଲେ, ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟ ହେଲା ବୋଲିକି ସେ ଡିପ୍ ଡିବି ପିଟିଲେ।
ହଁ,
କିନ୍ତୁ ସେ ବ୍ୟାଙ୍କ ଆକାଉଣ୍ଟକୁ ଆମର କୌଣସି କାମରେ ନାହିଁ। ଆମେ ଯଦି କୌଣସି ଲୋନ୍ ପାଇଁ ଯାଉଛୁ ବା ସେ ପାସବୁକ୍ ଦେଉଛୁ, ସେ କହୁଛନ୍ତି ଏ ପାସବୁକ୍ କାମ କରିବ ନାହିଁ। ଏହାର ଉତ୍ତର ରଖିବେ କି?
ଓକେ, ହଁ,
ଉତ୍ତର ହେଲା, ପ୍ରଥମ ପ୍ରଶ୍ନର ଉତ୍ତର ହେଲା ସବୁଠୁ ହାଏଷ୍ଟ MSP, ମାନେ ମୁଁ ଧାନ କଥା କହୁଛି, 1310।
ତାଙ୍କର ଧାନ, ତାଙ୍କର ରୋଜଗାର ବଢିନି, ଆୟ ଦ୍ୱିଗୁଣ ହେବା କଥା।
ଶୁଣନ୍ତୁ,
ଇନପୁଟ କଷ୍ଟ ବଢିଛି।
ହଁ, ନା, ଆୟ ଦ୍ୱିଗୁଣ ହେବା କଥା।
ଶୁଣ, କଥା ହଉଛି 1310 ପାଉଥିଲେ ଅଲ୍ ଇଣ୍ଡିଆ ଲେବୁଲ, ମୁଁ କହୁଛି, ଓଡ଼ିଶାରେ କାହିଁ ହଉନି ସେ କଥା ବି କହିବି।
ହଁ ହଁ,
1310 ପାଉଥିଲେ, ଏବେ 2180।
ଶୁଣନ୍ତୁ ଟିକେ,
ସର୍ବଦଳୀୟ କମିଟି ଯାଇଥିଲା 29 କରିବା ପାଇଁ।
ଓଡ଼ିଶାରେ ତାଙ୍କର କଷ୍ଟ ଅଫ ପ୍ରଡକ୍ସନ ଅଧିକା ହେଉଛି ଏବଂ ଓଡ଼ିଶାରେ ଅବ୍ୟବସ୍ଥା ଧାନ କିଣାରେ ବି ହେଉଛି। ସେଥିପାଇଁ ଅନ୍ୟ ରାଜ୍ୟମାନେ ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, ଓଡ଼ିଶା କରୁନାହିଁ। ଏଥିପାଇଁ ମୋଦି ଦାୟୀ ନୁହେଁ। ଧାନ କଥା କହିଲି। ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ, ଆଉ ଗୋଟେ କ'ଣ ପଚାରିଲେ? ହଁ, ଜିରୋ ଆକାଉଣ୍ଟ। ଜିରୋ ଆକାଉଣ୍ଟ ସେଇଠି କାମରେ ଲାଗିଲା। ଯୋଉ ବ୍ୟାଙ୍କକୁ ଯିବାକୁ ଯେଉଁମାନେ ଲାଜ କରୁଥିଲେ, ଡରୁଥିଲେ, କରୋନା ସମୟରେ ଘରକୁ ପଇସା ଆସିଲା, ଡିଜିଟାଲ ପେମେଣ୍ଟ ସିଧାସଳଖ ଡିବିଟି, ଯୋଉଟାକୁ ରାଜ୍ୟ ସରକାର ବିରୋଧ କରୁଥିଲେ, ସିଧା ବାଟ ବାରଣା
କରୋନା ପରେ ବନ୍ଦ।
ଓକେ
କରୋନା ସମୟରେ ଆସିଲା, କରୋନା ପରେ ବନ୍ଦ।
ହେଲାନି, ସିଧା ଲୋକ ପାଖରେ ପହଞ୍ଚିଲା।
ଆକାଉଣ୍ଟ ବର୍ତ୍ତମାନ
ଭାଇ, ଆଉ ଟାଇମ୍
ଯେତେବେଳେ ଦରକାର ଦିଆଯିବ,
କ୍ଲୋଜ ହେଉଛି, ମେଣ୍ଟେନିଂ।
ନାହିଁ, ସରିଯିବ।
ଆକାଉଣ୍ଟ ଥିଲା ବୋଲି ଦିଆଗଲା।
Okay, next question, next question. ହଁ, okay
ନାଇଁ, ଆମେ ଜାଣିବାରେ ଆମେ ଯଦି ମହିଳା, ଆମେ ବିଶ୍ୱାସ କରୁଛୁ ଆମ କେନ୍ଦ୍ର ସରକାରଟି ମହିଳା ବିରୋଧୀ ସରକାର। ମହିଳାମାନେ କେବେ ସୁରକ୍ଷିତ ହେବେ? 9 ବର୍ଷର ସରକାର ନା ଅଛି ହେଉଛି ଆମକୁ ରୋଜଗାର। ଆଉ କହିଲେ କ'ଣ ନା ଆମର ଖୋଲା ଯାଇଛି ଆକାଉଣ୍ଟ, କେବଳ ଭୋଟ ପାଇଁ 500 ଟଙ୍କା ଲେଖା ପ୍ରତି ଆକାଉଣ୍ଟକୁ ଦିଆଗଲା। ମାନେ କରୋନା ତ ଆସୁଛି, ଆପଣମାନେ ଆଉ ଆସିକି ହାତରୁ ହାତ ନେଇପାରିବେନି କି ଗଳି ଗଳି ଆମେ ବାଣ୍ଟି ପାରିବୁନୁ, ଆମେ ଆକାଉଣ୍ଟରେ ପଠେଇଦେଲେ ଆପଣମାନେ ଭୋଟ ଦେଇଦେବେ, ଏଇଥିପାଇଁ ଆପଣ
okay okay
କରୋନା ପରେ ଆକାଉଣ୍ଟ କ୍ଲୋଜ ହେଇଗଲା।
ଆକାଉଣ୍ଟ ଖୋଲିଛନ୍ତି।
no no no,
ଏଟା ପ୍ରଶ୍ନ ନୁହେଁ, ଏଟା ପ୍ରଶ୍ନ ନାହିଁ, ଏଟା ମନ୍ତବ୍ୟ।
okay okay, ମୁଁ ଏଣ୍ଡ କରିବି। ସ୍ୱାଧୀନ ବାବୁ, ତ ଏଥିରୁ ଆପଣ କ'ଣ ସେନ୍ସ କରୁଛନ୍ତି 24 ନିର୍ବାଚନ ପାଇଁ?
ଗୋଟେ କଥା ହେଉଛି ଯେ ନିଶ୍ଚିତ ଭାବରେ ଦରଦାମ ବଢ଼ିଛି, ମାନେ ବେକାରୀ ସମସ୍ୟା ବଢ଼ିଛି, କିନ୍ତୁ ସେଇଟାକ ସିଏ ତାପରେ ମାନେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଟାଇପ୍ର ଓରେଟରସିପ୍ ଅଛି ବା ଯେଉଁ ଭାଷଣରେ ବା ତାଙ୍କର ଗୋଟେ ବଡ଼ ଦଳ ହିସାବରେ ସେମାନେ ଅଛନ୍ତି, ବର୍ତ୍ତମାନ ଇଣ୍ଡିଆ ଯେଉଁମାନେ ଅଛନ୍ତି ତାଙ୍କର ଆଲାଏନ୍ସ ପାର୍ଟନର, ତାଙ୍କ ଭିତରେ ବି ବହୁତ ଡିଫରେନ୍ସ ଅଫ୍ ଓପିନିଅନ୍ ଅଛି।
ହଁ,
ସେମାନେ କେଉଁ ଭଳିଆ ମେଣ୍ଟ କରିପାରୁଛନ୍ତି ସେଇଟା ଭବିଷ୍ୟତ କହିବ। ଯଦି ୱାନ୍ ଟୁ ୱାନ୍ କାଲି ଇଲେକ୍ସନ୍ ହୁଏ, ନିଶ୍ଚିତ ଭାବରେ ମୋଦିଙ୍କ ପାଇଁ ସମସ୍ୟା ଉପୁଜିପାରେ।
ଓକେ, ଆପଣ ପାଇଁ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚିନ୍, ମୁଁ ଏଣ୍ଡ କରିବି। ହଁ,
ମୋ ପାଇଁ ସବୁଠୁ ବଡ଼ ଉଦ୍ବେଗର କଥା ହେଉଛି ଯାହା ଏଇ ଜନତା ଦରବାରରେ ଉକୁଟି ଉଠୁଛି ଭାରତବର୍ଷ କ୍ଷେତ୍ରରେ।
ହୁଁ ହୁଁ
ଏ ଜନତା ଦରବାରରେ ଯେଉଁ ଗୋଟେ ଉଦାହରଣ ଲାଷ୍ଟକୁ ଆସିଲା, ଯେଉଁଠିକି ସେ ଭଉଣୀ ଜଣେ ନାରୀ, ଜଣେ ଭାରତୀୟ, ଜଣେ ନାରୀ ଏବଂ ଭାରତୀୟଙ୍କ ପ୍ରତି ବିଜେପି ସରକାର ଯେଉଁ ଦୃଷ୍ଟିଭଙ୍ଗୀ ଯାହା ତାଙ୍କ ମାଧ୍ୟମରେ ପରିପ୍ରକାଶ ହେଲା, ସେଇଟା ମୋ ପାଇଁ ସବୁଠୁ ବହୁତ କ୍ଷୋଭ ଏବଂ ଭାରି ଉଦ୍ବିଗ୍ନର କଥା।
ହୁଁ Okay, last question. ହଁ,
ଲୋକଙ୍କ ଭାରତର ଜନତା ମୋଦିଙ୍କ ଭାଷଣ ଆଉ ଶୁଣିବାକୁ ଚାହୁଁନି। ଯଦି ମିଡ଼ିଆ ଖାଲି ବିଭିନ୍ନ ଇସ୍ୟୁ ଉଠେଇବ ଠିକରେ, ମୋଦିଙ୍କ ଭାଷଣ ବନ୍ଦ ହେଇଯିବ, ସରକାର ବଦଳିଯିବ।
ଓକେ,
ବର୍ତ୍ତମାନ ପରିସ୍ଥିତିରେ ଯେଉଁଟା ସ୍ୱାଧୀନ ଭାଇ କହିଲେ, ମିଡ଼ିଆ ଉପରେ ତ ଭରସା କରୁଛନ୍ତି ସ୍ୱାଭାବିକ, କାରଣ ତାଙ୍କର ବିଶ୍ୱସନୀୟତା ନାହିଁ। ଯେଉଁମାନେ ମୋଦିଙ୍କ ବିରୁଦ୍ଧରେ କହିବେ, ଯେଉଁ ପ୍ରସଙ୍ଗରେ କହିବେ, ସେ ପ୍ରସଙ୍ଗରେ ତାଙ୍କ ସମ୍ପର୍କରେ ଲୋକଙ୍କ ବିଶ୍ୱସନୀୟତା କ'ଣ, ରେଟିଂ ତାରି ଉପରେ ହେବ। ଇଏ ଅତୀତରେ କ'ଣ କରିଥିଲେ, ଆଜି କ'ଣ ପଚାରୁଛନ୍ତି, ଲୋକ ତାରି ଉପରେ ଅପେକ୍ଷା କରିଛନ୍ତି।
ହଁ,
ଇଏ କହୁଥିବା ଲୋକଟା କିଏ? ଇଏ ଦଙ୍ଗାକାରୀ ନୁହଁ ତ? ଇଏ ଦର ବୃଦ୍ଧିକାରୀ ନୁହଁ ତ? ଇଏ ବିଚ୍ଛିନ୍ନତାବାଦୀ ନୁହଁ ତ?
ହୁଁ,
ଇଏ ଦେଶ ବିଭାଜନକାରୀ ନୁହଁ ତ?
ଇଏ ଅମିତ ଶାହ ନୁହଁ ତ?
ଏଇଟା ଯେତେବେଳେ ହବ, ଲୋକ ସେଇ ଅନୁସାରେ ଭୋଟିଂ କରିବେ।
ଓକେ। ସୁରତ ବାବୁ, କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ବହୁ ସମୟରେ ଆନାଲିସିସ୍ ହେଉଛି ଯେ ହିନ୍ଦୁତ୍ୱକୁ ନେଇ ନିର୍ବାଚନ ଲଢ଼ିବା ବର୍ତ୍ତମାନ ପାଇଁ 2024 ପାଇଁ ଗୋଟେ କଷ୍ଟକର ବ୍ୟାପାର ହେଇପାରେ।
ବିକାଶ, ବିକାଶ, ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ,
ବିକାଶର କଥା, ଦରଦାମ ବୃଦ୍ଧିର କଥା, ଗ୍ୟାସ୍ ରେଟ୍ କାହିଁକି ବଢ଼ୁଛି, ଏ ପ୍ରଶ୍ନ।
ଅମିତ ଶାହ ପୁଅର
ଓକେ,
ସବକା ସାଥ, ସବକା ବିକାଶ,
ବିକାଶ, ଅମିତ ଶାହ ପୁଅର ବିକାଶ, ଅମ୍ବାନୀର
ନୂଆ ନୂଆ ଇସ୍ୟୁକୁ ସାମ୍ନା କରିବାକୁ ପଡ଼ିବ
ପୁରା ପୁରା
ବିକାଶ,
2024ରେ।
ଆମ ମୋଦି ବହୁତ ଅପଡେଟ,
ନାରୀ ସୁରକ୍ଷାର କଥାକୁ
ଅମ୍ବାନୀର ବିକାଶ,
ବହୁତ ଅପଡେଟ।
ସାମ୍ନା କରିବାକୁ ପଡ଼ିବ।
ଅମିତ ଶାହ ପୁଅର ବିକାଶ।
24 ନିର୍ବାଚନ ହିନ୍ଦୁତ୍ୱ ଠାରୁ ଉର୍ଦ୍ଧ୍ୱରେ ରହି ନିର୍ବାଚନ ଲଢ଼ା ହେବ, ପ୍ରସଙ୍ଗ ଭିନ୍ନ ଭିନ୍ନ ଆସିବ।
ବିକାଶ ବୈଦେଶିକ ନୀତି ଆମର ମୂଳ ଆଧାର ହବ।
ଆଉ ମୋଦି ୟାକୁ କେମିତି ଗ୍ରହଣ କରୁଛନ୍ତି ତାହା ହେଉଛି ସବୁଠାରୁ ବଡ଼ କଥା, ବଡ଼ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ପାଇଁ।
ସାରା ବିଶ୍ୱରେ ଆମର ବିଶ୍ୱସନୀୟତା ଆମର ମୂଳ ଆଧାର।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା, ବହୁତ ଧନ୍ୟବାଦ।